ନେକ୍ସଟ।
ଆଜ୍ଞା, ଜୁହାର।
ଜୁହାର।
ରୋମ ରୋମ ଭାଇଓ।
ଏନ୍ତା ଡ୍ରାମାଟିକ ସିଚୁଏସନ ନେଇ କରି କାଁ କରି କ୍ରିଏଟ କରୁ ହଉଛ ହୋ ବାବୁ ଇ ହସ୍ପିଟାଲ ନ?
ବୁଝି ନି ହେଲା ଆଜ୍ଞା।
ନାଇଁ। ହେ ଲୋକଟାକ ଯେ କୁଟଉଛି ମୁହେଁ ତା ଦରଦର ଇନ୍ସପେକ୍ସନ, ଆର୍ ତୁମେ ଯେ ଫେର ସୁ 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 କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇ ଚାଲିଛ। ହଁ, କାଣା ହେଇଛେ ଯେ କହ, ଆସ।
କହିଦିଅ କାଣା ହେଇଛି ଯେ।
बोला धक्का मुक्की नहीं करने का।
ମରିଗଲିନ ଆଜ୍ଞା, ମରିଗଲିନ।
ମରିଗଲ ନ ବୋଇଲେ କାଣା ଭୂତ ହେଇକରି ଆଇଛ? ଆସ, ବସ।
मंगल भवन मंगल हारे।
रुको जरा, सबर करो, बोला धक्का मुक्की नहीं करने का।
वीडियो को आगे देखो, डाउनलोड करने का सही तरीका आगे बताया हूँ।
ଇ ବୁଆ।
अच्छा।
ଯିଏ ଛାଡୁ ମରିଗଲି ନ ବୋଲସ ହୋ।
ମରିଯିମି ଆଜ୍ଞା, ମରିଯିମି।
କାଁ କରି ମରବ ଯେ?
ଏ ମାଲତୀ, ଯେତକିରି ଚିଉଛେ ଯେ ରେ, ମୋର ଜୀବନ ଯାଉଛେ ଆଉ ଆଉଛେ।
ହଁ, ର, ଆସ। ଆଚ୍ଛା, ଆସ, ବସ। ଆଚ୍ଛା, ତୁମର ନାଁ?
ସନାତନ।
ବଡ଼ଗୁଛିଆ।
ସନାତନ ବଡ଼ଗୁଛିଆ। ଆଚ୍ଛା, ତୁମର ନାଁ?
ମତେ କିଛି ନାଇଁ ଗୋ, ମୁଇଁ ତାକର ସିଆନି ଏ।
ଆଚ୍ଛା, ତୁମର ଗାଁ?
ଆଜ୍ଞା, ବେହେରାପାଲି।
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 ହଁ, ବେହେରାପାଲି। ଆଚ୍ଛା, ତୁମର ଥାନା?
ମେଲଛାମୁଣ୍ଡା ଆଜ୍ଞା।
ମେଲଛା ମୁଣ୍ଡା। ଆଚ୍ଛା, ତୁମର ଜିଲ୍ଲା?
ଇ ସବୁ ପଚା ପଚରା ଲିହେତା ଆଜ୍ଞା, ମୋର ଜୀବନ ଯେ ଯାଉଛେ ଆଉଛେ ନ ଭାଗୁ।
ଶୁନ, ଆରେ ବାବୁ, ଇ ସବୁ ସିଷ୍ଟମେଟିକଲି ହେବା ନା।
ହଉ ସିନେ।
ହଁ।
ହଉ।
ଏ ଜି ମଙ୍ଗଲ।
ଯେତକିରି ଜଳୁଛି ରେ ମାଲତୀ, ନି ବାଞ୍ଚେ ନ।
ହଉ, କାଣା ହେଇଛେ ଯେ କହ, କାଣା ହେଇଛେ ଯେ ତୁମର କହ।
ମତେ କୁକୁର ପଟେ ଚାବି ନେଇଛେ ଆଜ୍ଞା।
କୁକୁର ପଟେ ଚାବି ନେଇଛେ? କେନ ଚାବଲା, କେନ୍ ଜାଗା ନ ଚାବଲା? ଇଟା କୁକୁର ଚାବିଛେ?
ଇଟା ଦାଁତ ଚିହ୍ନା ପଡିଯାଇଛେ ଗୋ।
ହଏ ଯେ, ଇଟା କୁକୁର ଚାବିଛେ।
ଆରେ ଏଇ ସହରା ବାଘ ଆସିକିରି କାଣା ଚାବବା?
ଆରେ ବାବୁ, ଇହାଦେ ଚିଡ଼ିଆଖାନା ମାନେ ସବୁ ବନ୍ଦ ହେଇଯିବାର ଉପରେ। ସାପ, ବାଘ, ଭାଲୁ, ହୁଡ଼ାର, କୁଲିଆ, ସମର, ଚିତଲ, ଖରା, ବରହା, କୁକୁରା, ଇ ସବୁ ଗାଁକେ ସହରକେ ପରେ ପଲେଇ ଆଇଲେ ନ। ସେଦିନେ ଦେଖଲ କିନି ସେ ଟ୍ରାନ୍ସଫର୍ମର ନ କେନ୍ତା ହନୁମାନ ପଟେ ଲେନ୍ଥି ଲଟକି କରି ମରିଗଲା ଯେ। ହେଟା ତ ହେତ୍କି ରେ ବାବୁ, ମାଲିକାରେ ପରେ ଲିଖା ହେଇଛି, ଅଚ୍ୟୁତା ଲିଖିଛନ୍ କି ସଚିତା ଲିଖିଛନ୍ ବଲ ତ, 7 ଦିନ 7 ରାତ ପରେ ଅନ୍ଧାର ହେଇଯିବା। और ସେ ଅନ୍ଧାର ଦିନ ଇଟା ତ ସହରକେ ଆସିକରି ଚାବିଛନ୍, ପୁରା ଘରକେ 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 ଆସିକରି ପରେ ଚାବବେ, ବୁଝିଲ?
କୁକୁର ପଟେ ଚାବିଛେ।
କୁକୁର ଚାବିଛେ ଯେ ଇଟା କେନ ଚାବଲା?
अबे साले।
ଇ ଗାନ୍ଧୀ ଚକେ।
ୟା, ଇ ସବୁ ଖରାପ ଘଟଣା ପରେ ଗାନ୍ଧୀ ଚକେ ହେଲା ହୋ। ଯେ ତୁମେ ହେ ହସ୍ପିଟାଲ କେ କେହି ଯାଇଥିଲ, ଇ ଟାଉନ କେ କେହି ଯାଇଥିଲ?
ତୁନ୍ ଶାଗ ବିକି ଯାଇଥିଲୁ ଆଜ୍ଞା।
ସକାଲୁ ସବୁଦିନ ଆସୁ ଗୋ।
ହଏ ଯେ, ତମକୁ ହେ କୁକୁରଟାକ, ହେ କୁକୁର ପଟକ ତମକୁ କାଁ ହେଲା ଯେ ଚାବଲା?
କେ ହେଲା ଯେ ଚାବଲା?
ହଏ।
କୁକୁରର ମନର କଥା ମୁଇଁ କେନ୍ତେ ଜାନସି ଆଜ୍ଞା?
ଆଚ୍ଛା। ଯେ ହେ କୁକୁର ପଟକ ତମକୁ କେନ୍ତା କରି ଚାବଲା?
ଏ ମାଲତୀ, ଇଟା ଡାକ୍ତରଖାନା ଏ ତ ରେ?
ନାଇଁ, ଇଟା କାଣା ତମକୁ ହର୍ଟିକଲଚର ଅଫିସ ମେତା ଲାଗୁଛେ ତ?
ଥାନା ଏ କେ ବୋଲୁଥିଲୁ, କେତେ ଇନକ୍ୱାରି କରସ ଯେ।
ନାଇଁ। ତମକୁ ବିନା ପଚରା ଉଚରା କରି କରି ମୁଇଁ ଟ୍ରିଟମେଣ୍ଟ ଆରମ୍ଭ କରିନେମି। ଯଦି କିଛି କାଣା ହେଇଗଲେ ଡିଟେଲ୍ସ କହ, କାଣା କାଣା ହେଇଛେ ଯେ କହ।
ଶୁଣୁନ୍ ସିନେ ଆଜ୍ଞା।
ହଁ।
ମୁଇଁ ଆରୁ ଇଟା ମୋର୍ ସିଆନୀ ମାଲତୀ।
ଆଚ୍ଛା।
ସବୁଦିନର ବାଗି ହେ ଟାଉନ କେ ତୁନ୍ ଶାଗ ବିକି ଯାଇଥିଲୁ।
ଯେ?
ସହରର ପାନ ଦୁକାନେ ଚାହା ଥିପେ ଥିପେ ପିଉଥିଲୁ।
ଚାହା ଥିପେ ଥିପେ ପିଉଥିଲ?
ଗାଁ ନ ସିନୁ ଥାଲିର ବାଟେ ପିଇମୁ।
ଆଚ୍ଛା, ଗାଁ ନ ଥାଲିର ବାଟେ ପିଇସ।
କେନୁ ଥିଲା ସେ କୁକୁର ପଟକ।
ହଁ। ହଁ, ଆଚ୍ଛା।
ଏଡ଼େ ଏଡ଼େ ଆଁଖ କରି କରି, ଏଡ଼େ ଏଡ଼େ ଆଁଖ କରି କରି ମୋର୍ ନିକେ ଦୌଡ଼ି ଆଇଲା।
ହଁ। ଆଚ୍ଛା।
ତାର ଦୁହି ଗୁଣେ ମୋର୍ ହାତକେ ଚପକଲା ଧରି ପକାଲା।
ତେହେରୁ?
ଏନ୍ତା କରି ଚାବି ଦେଲା।
ୟା ବାବା, ମରିଗଲି ରେ ବାବା, ମରିଗଲି ରେ ବାବା। ନିକଲ ହୋ ତୁମେ, ନିକଲ। କାଇଁ ଆଇଛ ଏଇ ହସ୍ପିଟାଲ କେ? ତୁମେ ମନୁଷ୍ୟ କି ପଶୁ, ହଁ? ନିକଲ।
କେନ୍ତା କଥା କହେସ ଆଜ୍ଞା? କେନ୍ତା କରି ଚାବଲା ବତେଇ ନିଅ ବୋଇଲ, ବତେଇ ନେଲେ ଉଞ୍ଚି ଆମକୁ ଗୁଗଡ଼ି ହଉଛ ଯେ।
ଆଚ୍ଛା, ଥାନା ବାବୁ ବୋଲବେ କି ନି, ତୁମେ ହେ ଲୋକଟାକେ କେନ୍ତା କରି ମାରଲ ବୋଇଲେ, ତୁମେ ଏଡ଼େ ଅଣା ଧରି କରି, ପଛଆଡ଼ୁ ଅଡ଼େ ଦେଇ ନେଇ କରି, ହେନ କାଣା ଡେମୋକ୍ରେସନ ଦେଖାବ, ନାଇଁ କି? ଆରେ, ମୁହଁ ଜଲେଇ ଯାଉଛେ।
ମୋରଟା ବି ହେନ୍ତା ଚଲଉଛେ ଆଜ୍ଞା।
ଭାଗ, ଭାଗ ବୋଲି ଯାଇରୁ। ଭାଗ।
ମୁଇଁ ମରିଗଲେ ତମକୁ ଭଲ ଲାଗବା କେ ଆଜ୍ଞା?
ଡୋର ବାବା ରେ, ମତେ ଛାଡ଼ି କରି କାହିଁ ଚାଲି ଯିବ ବାବା ରେ। ତୁମେ ଚାଲିଗଲେ କେନ୍ତା କରିବି ଡୋର ବାବା ରେ।
ତୁମର ଇ ଡ୍ରାମା ବନ୍ଦ କର ଏଇ ହସ୍ପିଟାଲ ଭିତରେ। ଭାଗ ବୋଲି ଯେ, ଭାଗ।
ବଏଲେ ଇଞ୍ଜେକ୍ସନଟେ ଦଉନ୍ ସିନେ ଆଜ୍ଞା।
ଆଚ୍ଛା, ମୁଇଁ କେନ୍ତା କରି ଟ୍ରିଟମେଣ୍ଟ କରମି ଯେ ତମେ ମତେ ବତାବ, ନାଇଁ କେଁ? ବଏଲେ ହେ ବୁର୍ଲା ଭିମସାର ମେଡିକାଲର 5 ବରଷ ତକ୍ ମୁଇଁ କାଣା ଚନା, ମୁଢ଼ି, ପାପଡ଼ ଖାଇବାର ଲାଗି, ଟାଇମ ପାସ୍ କରବାର ଲାଗି ଆଡମିସନ ନେଇଥିଲି, ନାଇଁ କେଁ? ସଫା ସଫା କହ, ତମକୁ କେନ୍ ପ୍ରକାରର କୁକୁର ଚାବିଛେ?
ମେ କି ଗୋ, କୁକୁର ପଟେ ଚାବିଛେ।
ଏ ମାଲତୀ, ଦେଖ ତ ଡାକ୍ତର ଆଜ୍ଞା ଯେ ପ୍ରକାର ପଚରାଲେନ।
ଆରେ ବାବୁ, ଇ ଟାଉନେ ଅନେକ ପ୍ରକାରର କୁକୁର ଅଛନ୍। ଦେଶୀ ବୁଲା କୁକୁର, ଦେଶୀ ପାଗଲ କୁକୁର, ଦେଶୀ ପୁଷା କୁକୁର, ଅଷ୍ଟ୍ରେଲିଆନ, ଡୋବରମ୍ୟାନ, NCC, ଏନ୍ତା କେତେ ଭିନ୍ନ ଭିନ୍ନ ପ୍ରକାରର କୁକୁର ଅଛନ୍। ଇ ସବୁ ନି ଜାନଲେ ମୁଇଁ କେନ୍ତା କରି ଟ୍ରିଟମେଣ୍ଟ କରମି କହ, ବୁଝିଲ?
ମୁଇଁ କେନ୍ତା କରି ଜାନସି ଆଜ୍ଞା କେନ୍ ପ୍ରକାରର କୁକୁର ଆଏ ଯେ?
ଆରେ ବାବୁ, ତମକୁ କେନ୍ ପ୍ରକାରର କୁକୁର ଚାବିଛେ ଯେ ମୁଇଁ ନାଇଁ ଜାନଲେ କେନ୍ତା କରି ଟ୍ରିଟମେଣ୍ଟ କରମି? ଟ୍ରିଟମେଣ୍ଟ ଠାନୁ ଡାୟଗ୍ନୋସିସଟା ଭେରି ଇମ୍ପୋର୍ଟାଣ୍ଟ ହେ ନା। ଯଦି ଠିକରେ ଡାୟଗ୍ନୋସିସ୍ ନାଇଁ ହେଲା, ପଛେ ମିଡିଆ ବାଲେ ହେଡଲାଇନରେ ଏଡ଼େ ଏଡ଼େ ଅକ୍ଷର ଲେଖିନେବେ, ବଡ଼େ ବଡ଼େ ଅକ୍ଷରରେ, ଦାନବ ସାଜିଲେ, ଭଗବାନ ସାଜିଲେ ଦାନବ।
ମୁଇଁ ସତ୍ କଥା କହି ନଉଛେଁ ବାବୁ, ମୁଇଁ ସଫା ସଫା କହି ନଉଛେଁ। କୁକୁର ଚାବଲେ ଡାକ୍ତରଖାନାନୁ ମାହାଲିଆ ଔଷଧ ଦେସନ୍ ବୋଲି ଆମେ ଜାନିଛୁ। ହେଥିର୍ ଭିତରୁ ଯେତେ ଜଲଦି ପାରୁଛ ସୁଇଆଟେ ଦିଅ, ନାଇଁ ହେଲେ ତମେ ଦାୟୀ ରହେବ।
ଓ ମାଇ ଗଡ୍! ଇ ମିଡିଆ ବାଲେ ଅଧିକାର ବାବଦରେ ଗାଁ ଗହଲି ଲୋକକୁ ଏନ୍ତା କୋଚିଂ କରି ନେଲେନ ଯେ ନାଇଁ କହନ।
ଯେ କଥାଟେ କହେମି, ଶୁନବ?
କହ ଆଜ୍ଞା।
ଆଚ୍ଛା, ଇ ସରକାରୀ ସ୍କୁଲରେ ପାଠ ପଢା ହେସି?
ନାଇଁ।
ଇ ସରକାରୀ ବସ୍ତି ଠିକ ସେ ଝୁମରା ଲାଗ୍ସି?
ନାଇଁ।
ଇ ସରକାରୀ ଅଠା ଥି, ମାନେ ଡାକଘର ଅଠା ଥିନ୍ ଏନଭଲପ ଠିକ ସେ ଲଟକିସି, ମାନେ ଲଫାପା ଠିକ ସେ ଲଟକିସି?
ନାଇଁ।
ସବୁ ତ ନେଇ। ଆରେ ବାବୁ, ଯେନ ଇ ସରକାରୀ ୱାର୍ଡଟା ଲାଗିଗଲା, ସବୁ ଗଲା।
ଆମେ କିଛି ଜାଣବାର ନାଇଁ ନ ଗୋ।
ଆଚ୍ଛା।
ଆମର ହକ୍ ଆମକୁ ଦିଅ।
ବୋଇଲେ ତୁମେ ଗୋଟେ କାମ କର, ତୁମେ ଇନୁ ସିଧା ପଲେଇ ଯାଅ ପଶୁ ଡାକ୍ତରଖାନା କେ।
ମୁଇଁ ମୁନୁଷ ହେଇକରି ପଶୁ ଡାକ୍ତରଖାନା ଯିମି ଆଜ୍ଞା?
ଆରେ ବାବୁ, ସେ ପଶୁ ଡାକ୍ତର ରିପୋର୍ଟଟେ ଦେବେ ଯେ ତମକୁ କେନ୍ ପ୍ରକାର କୁକୁର ଚାବିছে, ସେ ରିପୋର୍ଟ ଦେବାରକେ ବାଧ୍ୟ। ଯଦି ସେ ରିପୋର୍ଟ ଦେଖିକରି ମୁଇଁ ମୋ ଟ୍ରିଟମେଣ୍ଟ ଆରମ୍ଭ କରିନେମି, ବୁଝିଲ? ଯ, ତୁମେ ଇନୁ ସିଧା ହେନକେ ଯ, ମୁଇଁ ଷ୍ଟକମ୍ୟାନ ଆଜ୍ଞାକୁ ଫୋନ କରି ନଉଛେ, ଯ।
ହଁ, ଚାଲ ଗୋ, ଲେଟ୍ ହେଲାନ, ଯିମା ଚାଲ।
ଯ, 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 ଯ।
ଏ ମାଲତୀ,
ଏ ବାବୁ, ତୁମର ବୁଚକା ବିଣା ଧରିକି ଯ, ଯ, ଯ।
ବେଗ ଧର, ବେଗ ଧର।
ଯ, ଯ, ଯ।
ସେ ପଶୁ ଡାକ୍ତର ଫେର କେନକେ ନି ପଠେନୁ ନ।
ସବୁ ତ ଜାଣିଥି ସବୁ ବାବୁ, ହେଲେ ଏଇ ହସ୍ପିଟାଲ କେ କାଁ କରି ଯାଉଛ? ର, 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 ହେନ ଥ, ମୁଇଁ ଯାଉଛ, ର। ଆରେ ବାବୁ, ତତେ ସ୍ୱାଇନ୍ ଫ୍ଲୁ ନି ହେଇ, ତତେ ମାଇଣ୍ଡ ଫ୍ଲୁ ହେଇଛେ, ମାଇଣ୍ଡ ଫ୍ଲୁ।
ରସଗୋଲା କାହାର? ରସଗୋଲା କାହାର? ରସଗୋଲା ପଶ୍ଚିମବଙ୍ଗର କି ଓଡ଼ିଶାର? ରସଗୋଲା ମୋହର, ମୋହର, ମୋହର। ସବୁ ବାଜେ ଖବର।
ଆଜ୍ଞା, ଜୁହାର।
ଜୁହାର, ଜୁହାର, ଜୁହାର। ତୁମର ଗାଏ କମ ଗୁରସ ଦଉଛେ? ତୁମର ବଲଦକେ ଘା ହେଇଛେ? ତୁମର କୁକୁରା ଅଣ୍ଡା ନି ଦେବାର? ତୁମର କୁକୁରକେ କିର୍ମି ଚାବିଛେ?
ଏଥିର ଭିତରୁ କିଛି ନାଇଁ ଗୋ।
ସବୁ ତ ନେଇ ବେଲ, କାଣା ହେଇଛେ ଯେ କହ।
ଆପଣ ପଶୁ ଡାକ୍ତର ଆନ୍ ତ।
କାଁ ବେଲ, କାଁ ବେଲ?
ଆପଣ ପଶୁ ଡାକ୍ତର ଆନ୍।
ଚୁପ୍, ଚୁପ୍, ଚୁପ୍। ମୋର୍ ଶିଙ୍ଗ ଅଛେ?
ନାଇଁ।
ମୋର୍ ଲେଞ୍ଜ ଅଛେ?
ନାଇଁ।
ମୋର୍ ଖୋର ଅଛେ?
ନାଇଁ।
ସବୁ ତ ନେଇ ବେଲ, ମତେ ଫେର ପଶୁ ଡାକ୍ତର କେନ୍ତା କହୁଛ ହୋ? ମୁଇଁ ତୁମର ନାତିନ ମାନହାନି କେସ୍ କରମି।
ସବେ କହେସନ୍ ବୋଲି କହିନେଲି ଆଜ୍ଞା।
ସବେ କହୁନ୍ ନ ହୋ, ଇ ପଛାଣେ ତ ସବେ କହୁଛନ୍, ତୁମେ ତ ଇ ଦଦ ଆଗଣେ କହୁଛନ୍ ହୋ।
ବୋଇଲେ?
ମୁଇଁ ପଶୁ ଡାକ୍ତର ନୁହେଁ, ମୁଇଁ ମନୁଷ ଡାକ୍ତର ଏ।
ହେଲା, ହେଲା, ଆପଣ ପଶୁମାନଙ୍କର ଡାକ୍ତର।
ଫେର, ଫେର, ଫେର।
ବାବୁ,
ତମକୁ ମୋର୍ ନିକେ କିଏ ପଠେଇଛେ ହୋ?
ଡାକ୍ତର ଆଜ୍ଞା, ମାନେ ମୁନୁଷ ମାନଙ୍କର ଡାକ୍ତର।
ମନୁଷ ମାନଙ୍କର ଡାକ୍ତର ତମକୁ ମୋର୍ ନିକେ କାଁ ବୋଲିକରି ପଠେଇଛନ୍?
ଡାକ୍ତର ଆଜ୍ଞା ପଠେଇଛନ୍ ଯେ ଆପଣ ପରେ ରିପୋର୍ଟଟେ ଦେବେ, ସେ ରିପୋର୍ଟକେ ଦେଖିକରି ଡାକ୍ତର ଆଜ୍ଞା ଟ୍ରିଟମେଣ୍ଟଟା ଆରମ୍ଭ କରବେ।
ତମର ନିକେ ଫୋନ କରିଥିଲେ ପରେ ଆଜ୍ଞା।
ମୋର୍ ନିକେ? ହଁ, ଫୋନଟା କରିଥିଲି।
କାଁ ବୋଇଲେ?
ଯେ ଶୁନ ତ, ତୁମେ ଯଦି କୁକୁରକେ ଚାବିଥିତ ମୁଇଁ ଟ୍ରିଟମେଣ୍ଟ କରିଥିତି ସିନା ହୋ। ହଁ, ଠିକ ଅଛି। ତୁମର ନାଁ କହ।
ସନାତନ ବରଗୁଛିଆ ଆଜ୍ଞା।
ରିପୋର୍ଟଟା ଦେମି, ମୁଇଁ ଜରୁର ରିପୋର୍ଟ ଦେମି।
ଇ ଡାକ୍ତର ଆଜ୍ଞା ବାଗିର ସଭେ ହେତେ ବେଲେ ମୁହଁନୁ କଥା ନାଇଁ ବାହାରବାର ଆଜ୍ଞା ଯେ ରିପୋର୍ଟ ଦେମି ବୋଇଲେ ନ।
ଦେଖୁନ୍ ତ ରେ ମାଲତୀ, ଇ ପାଚି ଆଲୁ ସମାନ ନି ହୁଏ ଗା।
ଯେତେ ତେତେ ଔଷଧ ନାଇଁ ହୋ, ଯେତେ ତେତେ ଔଷଧ ଦେବାଟା ଭଲ୍ ନୁହେଁ।
ବୋଇଲେ?
ହଏ ହୋ, ଇ ପାହା ତଲେ ପାହାତେ ଥୁଇଛ ବୋଲି ଆରେ ପାହାକେ ପୁରା ଟିପି ଉପରେ ଥୁଇ ନଉଛନି ହୋ।
ବଏଲେ?
ସିମ୍ପଲ କଥା, ମୁଇଁ କୁକୁରକେ ଦେଖିନି, ମୁଇଁ କେନ୍ତା କରି ରିପୋର୍ଟଟା ଦେମି ଯେ ତମକୁ କେନ୍ ପ୍ରକାରର କୁକୁର ଚାବିଛେ?
କାଣା କୁକୁରକେ ଦେଖିଲେ ଯାକି?
ହଁ।
କେନକେ ଯାଇକିରି ସେ କୁକୁରକେ ଦେଖମି ମୁଇଁ?
ତୁମେ କୁକୁରକେ ଇନକେ ଧରି ଆନବନି ହୋ।
କୁକୁରକେ ଧରି ପାରୁଥିଲେ ମତେ ଚାପତା ଆଜ୍ଞା।
ସେଟା ମୁଇଁ କାଣା କରମି କହ?
ଶିଶରେ ସବେ କାଟାରେ ମା।
କେନୁ ଯାଇକରି ସେ କୁକୁରକେ ଖୁଜମା ରେ ମାଲତୀ?
ମୁଇଁ ତମକୁ ବୁଦ୍ଧିଟେ ଦଉଛେ।
ଆଜ୍ଞା।
ମୋର୍ କଥା ଯଦି ମାନବ, କଥାଟା ସିଧା ଛାଟେ ଛାଟ ଯିବା। ତୁମେ ଏନୁ ସିଧା ପଳେଇ ଯାଅ NSC ଅଫିସକେ।
କହ ଗୋ।
ଇ ବୁଆ, ଆମେ ତ ପଞ୍ଚାୟତର ଲୋକ ଆଜ୍ଞା।
NSC ଇଲାକାରେ ତୁମର ଘଟଣାଟା ଘଟିଛେ ନା ହୋ। ଇ NSC ବାଲେ କନୁ ସବୁ ଗେ ଦାମୁର କୁକୁର ଛେଲ ମେଢି ସଂକିରର ପ୍ରପର ରିପୋର୍ଟଟା ଥିସି ନା ହୋ। ତୁମେ ସିଧା NSC ଅଫିସକେ ଯ, ଯ ଯ, NSC ଅଫିସକେ ଯ।
ମତେ ଡରେ ଛୁଆ ଯୁଡ଼େ କାନ୍ଦଲା କାନ୍ଦଲା ବାଇ ଲାଗୁଛନ୍ ଗୋ।
ଏ ମାଲତୀ, ତୁଇ ଯେତେ ତେତେ ଭାବି ନେସୁ ରେ। ଛୁଆମାନେ ତ ସ୍କୁଲ ମଧ୍ୟାହ୍ନ ଭୋଜନ ଅଣ୍ଡା ଭାତ ଖାଉଥିବେ, କେତେ ସୁନ୍ଦର ଥିବେ। ଚାଲ ଚାଲ ତ ଚାଲ, ବେଲ ହେଲାନ। ସେ NSC office ବାଲେ ଫେର କେନ କେନି ପଠେଇନୁ ନ।
ଶିଶରେ ବିଲେଇ ଲେଖେ ବାଟ ଝେକୁଛ।
କାଁ ବୋଇଲ, କାଁ ବୋଇଲ?
ଫେର ସେ NSC ବାଲେ ମନା କରିଦେଲେ ଆଜ୍ଞା।
ହେତାର କଥା ମୁଇଁ ନି ଜାନି, ହେତି ଠିକା ମୁଇଁ ନେଇ ଜାନି।
ଏ ମାଲତୀ, ଦେଖୁଛୁ।
ସୁର ତାଳ ଲୟ ଏ ଆକାଶ ଶୁଣାଏ ଏ ମାଟିର କବିତା। କି ଚମତ୍କାର, କି ଚମତ୍କାର, କି ଚମତ୍କାର କବିତା!
ଚମତ୍କାର, ଚମତ୍କାର, ଚମତ୍କାର। ସାର୍, ନମସ୍କାର।
ନମସ୍କାର ପଟ୍ଟନାୟକ ବାବୁ, ନମସ୍କାର।
ନମସ୍କାର ସାର୍।
ନମସ୍କାର ପଟ୍ଟନାୟକ ବାବୁ। ବଡ଼ା ମୁଟେଇଛ, ବଡ଼ା ମୁଟେଇଛ ତ।
ସାର୍। ହଁ ସାର୍, ଇଟା ସବୁ ଦେଶୀ ପାଉଚ ଆଉ ବ୍ରଏଲର କୁକୁଡ଼ାର କମାଲ ସାର୍।
ଓହୋ ପଟ୍ଟନାୟକ ବାବୁ,
Sir, sir, sir.
Patnaik ବାବୁ କହୁନ୍,
Sir, sir, sir.
କହୁନ୍ ପଟ୍ଟନାୟକ ବାବୁ।
ସାର୍. ବଢ଼ିଆ କବିତାଟେ ପଢୁଥିଲେ ତ ସାର୍।
ଓହୋ ପଟ୍ଟନାୟକ ବାବୁ, ନି ବୁଝିଲେ କେଁ? ଇ ବିନୋଦ ନାୟକର ଗ୍ରାମପଥ କବିତା ହୋ।
ସାର୍। ସାର୍।
ଇ ଯଦି ବିନୋଦ ନାୟକ ଗ୍ରାମପଥ କବିତା ଶେଷ ତକ ଲେଖି ନେଇଥିତେ ବୋଇଲେ ଆଜକାଲି ଗାଁ ରାସ୍ତା କେ କାଣା କହିବ ପଟ୍ଟନାୟକ ବାବୁ?
ସାର୍। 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 ସାର୍, ନିଜକେ ନିଜ ଉଠଲା ବାଇ ଲାଗୁଛେ ସାର୍।
କିନ୍ତୁ ପଟ୍ଟନାୟକ ବାବୁ କାଁ କରବ, ଇ ଆଜକାଲିର ଇ ସହର ମାନଙ୍କର ରାସ୍ତା ମାନେ ଇ ସହରର ପଥ, ସହରର ପଥ ଦେଖବ ବେଲେ ଇହାଦେ କାଣା କହିବ ପଟ୍ଟନାୟକ ବାବୁ?
ସାର୍। ସାର୍।
ନିଜେ ନିଜକେ ହୁଡ଼ଲା ବାଗିର ଲାଗ୍ସି।
ହୁଡ଼ଲା ବାଗି ଲାଗ୍ସି ସାର୍। ସାର୍।
ଯଦି ବିନୋଦ ନାୟକ କେ
ସାର୍।
ଇ କବିତା ଲେଖବାର ଲାଗି ଯଦି ପିସି ଦିଆ ଲାଗିଥିତା
ଯଦି ବିନୋଦ ନାୟକ ଏଇ କବିତା ଲେଖବାର ଲାଗି ପିସି ଦିଆ ଲାଗିଥିତା ବୋଇଲେ ଏତ୍କି ବଢିଆ ନି ହେଇଥିତା ସାର୍।
ବୋଲେ କେନ ହେଇପାରତା ହୋ ଏଡ଼େ ସୁନ୍ଦର କବିତାଟେ?
ସାର୍।
କାଁ କରବ ପରେ? କିନ୍ତୁ ପଟ୍ଟନାୟକ ବାବୁ, ଯେ ସେ ଆମର ଷ୍ଟକ୍ ସେକ୍ଟର ଯେନ୍ ଅଛେ ସବୁ ରେଡି କରିଦେଇଛ?
ସାର୍। ସାର୍। ସାର୍।
କେତେବେଲେ କେନ୍ କଥା ଥାଏ ତ କେତେବେଲେ କିଏ ଆସବା କାଣା କରବା କିଛି ଗ୍ୟାରେଣ୍ଟି ନାଇନ।
ସାର୍। ନାଇଁ ସାର୍।
ବୋଇଲେ ଆମେ ଟିକେ ସେ ଷ୍ଟକ୍ କେ ଟିକେ ଦେଖିଦଉ।
ସାର୍।
ପୁରା ରେଡି ଅଛେ ସବୁ?
ସାର୍, ପୁରା ରେଡି।
ପୁରା କ୍ଲିୟର କରିଛ ତ?
ପୁରା ରେଡି ହେଇଛି ସାର୍।
ପୁରା ରେଡି ହେଇଛେ?
ସାର୍।
ଠିକ ଅଛେ, ଟିକେ ଦେଖିଦିଅ।
ସାର୍।
ଯେ ଶୁଣୁନ୍ ତ ପଟ୍ଟନାୟକ ବାବୁ।
ସାର୍।
ବର୍ତ୍ତମାନ ଆମର ଇହାଦେ ଅଛନ୍, ପୁରା ସବୁ ଲିଷ୍ଟ ରେଡି ଅଛେ ତ?
ପୁରା ରେଡି ସାର୍।
ବୋଇଲେ ଆମର ଦେଶୀ ବୁଲା କୁକୁର କେତେ ଅଛନ୍?
ସାର୍।
ଦେଶୀ ବୁଲା କୁକୁର କେତେ ଅଛନ୍ ଦେଖ।
ଦେଶୀ ବୁଲା କୁକୁର ସାର୍?
ହଁ, ଦେଶୀ ବୁଲା କୁକୁର।
ଦେଶୀ ବୁଲା କୁକୁର ସାର୍ 108 ଫଟ।
108 ପଟ ହେଇଗଲେ?
ସାର୍।
ତୁଆ ଗଲା ଖେପ 100 ଥିଲେ ଯେ ହୋ, କେନ୍ତା କରୁଛ ଏଇଟା?
ଟିକେ ବାଗିର ବଢିଗଲେ ସାର୍।
ବଢିଗଲେ ଟିକେ?
ଟିକେ ବାଗିର।
ଓହୋ ପଟ୍ଟନାୟକ ବାବୁ।
ସାର୍।
ବିଦେଶୀ ବୁଲା କୁକୁର ଆମର କେତେ ଅଛନ୍?
ବିଦେଶୀ ବୁଲା କୁକୁର ସାର୍?
ହଁ,
ବିଦେଶୀ ବୁଲା କୁକୁର 17 ଫଟ ସାର୍।
17 ପଟ ହେଇଗଲେ?
ସାର୍।
ହଉ, ଠିକ ଅଛି, ଚଲବା, ଏଇଟା ଚଲବା।
ସାର୍।
ପାଗଲ ଦେଶୀ ବୁଲା କୁକୁର କେତେ ଅଛନ୍?
ପାଗଲ ଦେଶୀ ବୁଲା କୁକୁର ସାର୍?
ହଁ।
ପାଗଲ ଦେଶୀ ବୁଲା କୁକୁର 34 ଫଟ ସାର୍।
34 ଅଛନ୍?
ସାର୍।
ପଟ୍ଟନାୟକ ବାବୁ।
ସାର୍।
ଆମର ପାଗଲ ବିଦେଶୀ ବୁଲା କୁକୁର କେତେ ଅଛନ୍?
ପାଗଲ ବିଦେଶୀ ବୁଲା କୁକୁର ସାର୍?
ହଁ।
ସାର୍, 71 ପଟ ସାର୍।
71 ହେଇଗଲେ?
ସାର୍।
ଗଲା ଥର 69 ଥିଲେ କହୁଥିଲ ଯେ ହୋ।
2 ପଟ ବଢି ଯାଇଛନ୍ ସାର୍।
ବଢିଗଲେ 2 ପଟ।
ସାର୍।
ଓହୋ ପଟ୍ଟନାୟକ ବାବୁ।
ସାର୍।
ବିଦେଶୀ ଆମର ପାଗଲ ବୁଲା କୁକୁର କେତେ ଅଛନ୍?
ବିଦେଶୀ
ପାଗଲ ବୁଲା କୁକୁର।
ବିଦେଶୀ ପାଗଲ ବୁଲା କୁକୁର ସାର୍?
ହଁ, କେତେ ଅଛନ୍?
ମୁଟା ନାଇନ ସାର୍।
ମୁଟା ନାଇନ?
ମୁଟା ନାଇଁ।
ବିଦେଶୀ କୁକୁର କେ କିଏ ଛାଡ଼ବା କେ?
ବିଦେଶୀ କୁକୁର ଛାଡ଼ବେ କେ ସାର୍?
ଓହୋ। ତାପରେ ଆମର ବୁଲା ଷଣ୍ଢ କେତେ ଅଛନ୍ ପଟ୍ଟନାୟକ ବାବୁ?
ସାର୍। ବୁଲା ଷଣ୍ଢ ସାର୍ 17 ପଟ।
ଓ, 17 ପଟ।
ସାର୍।
ଏତେ ବଢିଗଲେ କେନ୍ତା ହେଲେ ଏଇଟା?
ସେ ଷଣ୍ଢ ସାର୍।
ହଁ।
ହେଟା ସାର୍ ସେ ଗୁଗୁନାଥିଆ ବାଲେ ହେଇଥିଲେ।
ସେ ପୁଆ ଛାଡ଼ିକରି
ସେ ପୁଏ ସବୁ ଛାଡ଼ିକରି ପଲେଇ ଗଲେ ଆମର ଆଡ଼େ ସାର୍। ସାର୍। ସାର୍।
ହଉ, ଠିକ ଅଛି, ହେଟା କାଁ କର୍ମା କହ, ବଢୁଛନ୍।
ସାର୍।
ଆମର ବୁଲା ଗାଏ ଦାମୁର କେତେ ଅଛନ୍?
ବୁଲା ଗାଏ ଦାମୁର କଥା କହୁଛନ୍ ସାର୍?
ହଁ, ବୁଲା
ବୁଲା ଗାଏ ଦାମୁର ଯାହାକେ ଯେତେ ସାର୍।
ଗନି ନି ହୁଏ।
ଗନି ନି ହୁଏ ମୁଟୁ ସାର୍, ମୁଟୁ ମୁଟୁ ଗନି ନି ପାରନ୍।
ହେଥିର୍ ଲାଗି କିନି ଆମର ସବୁ ଟ୍ରାଫିକ ସମସ୍ୟା ହଉଛେ ଯେ।
ଇ ଟ୍ରାଫିକ ସମସ୍ୟା ହେଥିର୍ ଲାଗି ହେ ସାର୍, ଠିକ କହୁଛନ୍।
ଇ ଯେତେ ହଁ।
ଗୁଟେ ବୁଦ୍ଧି କର୍ମା ସାର୍। ଟ୍ରକଟେ ଡାକମା, ସମକୁ ପେଲି ବେଲି ଭରମା, ଆଉ ସବୁ ପଠେଇ ନେମା।
ଏ ପଠେଇ ନେଲେ ନ ପଟ୍ଟନାୟକ ବାବୁ, ଗୋଶାଲାରେ ଗୋଟେ ଛାଡ଼ିଦବା, ଠିକ ହବା।
ଗୋଶାଲାରେ ଛାଡ଼ି ନେମା ସାର୍।
ଗୋଶାଲାରେ ସବୁ ଛାଡ଼ିଦବା।
ଠିକ ହବା ସାର୍।
ହଉ, ଟ୍ରକ୍
ସାର୍, ଆପଣଙ୍କର ବୁଦ୍ଧି ବହୁତ ଅଛି ସାର୍। ଗୋଶାଲା କଥା କହିଲେ କି ନି ସାର୍?
ହଁ, ଠିକ ଅଛି ପଟ୍ଟନାୟକ ବାବୁ, ଆମର ଘୁଷୁରା କେତେ ଅଛନ୍ ବର୍ତ୍ତମାନ?
ଘୁଷୁରା ସାର୍?
ହଁ, ଘୁଷୁରା।
ଘୁଷୁରା ମନେ ଥିଲେ। ଘୁଷୁରା
ଯାହାକେ ଯେତେ ଥିବେ।
ଯାହାକେ ଯେତେ ଥିଲେ ସାର୍, ଠିକ କହିଲେ। ଯାହାକେ ଯେତେ। ନି କନି ପାରିଲି ମୁଇଁ। କାଣା ଏଟା ସର୍ଭେ କରମି?
ଏମାନଙ୍କୁ ଯେତେ କହିଲେ ବି ନା ମାନନି ଘୁଷୁରା।
ଏମାନେ ତରେ ତରେ ବୁଲସନ୍ ସାର୍, ଏମାନଙ୍କୁ କେନ ମନା କରି ପାରବ? ସାଇଡ ବୋଇଲେ ସେ ସାଇଡ ପଲାବି।
ଏମାନଙ୍କୁ ମନା କରିନି ହୁଏ ପଟ୍ଟନାୟକ
ଏମାନଙ୍କୁ କା ମନା କରବେ ସାର୍? ଏମାନଙ୍କର ମନେ ଚଲବେ ଆଉ।
ଏମାନଙ୍କୁ ନାଇଁ ହୁଏ। ଆମର ବୁଲା ପୁଅଡ଼ କେତେ ଅଛନ୍?
ବୁଲା ପୋଡ଼?
ହଁ, ବୁଲା ପୁଅଡ଼ କେତେ?
ବୁଲା ପୋଡ଼ କେନ ପାଇବେ ସାର୍, ମୁଟୁ ନେନ।
ମୁଟେ ନାଇଁ?
ମୁଟୁ ନେନ ସାର୍। ସାର୍, ମୁଟୁ ମୁଟୁ ନେନ, ମୁଟେ ନେନ।
ଓହୋ, ଆମର ବୁଲା ଛେଲ ମେଢ଼ି କେତେ ଅଛନ୍?
ଧୀରେ ଧୀରେ। ଧୀରେ ଧୀରେ କହିବେ ସାର୍।
ହଁ। ବୁଲା ଛେଲ ମେଢ଼ି କେତେ ଅଛନ୍?
ବୁଲା ଛେଲ ମେଢ଼ି କଥା କହୁଛନ୍ ସାର୍?
ହଁ, ହଁ, କହ ତ କହ।
ଏଟା ପର୍ସନାଲ କଥା। ବୁଲା ଛେଲ ମେଢ଼ି ଯଦି ବୁଲୁଥିତେ, ଶୁନି ପକଉଛନ୍ କାଏଁ ରେ?
ହଁ। କହ, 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 କେତେ ଅଛନ୍?
ବୁଲା, ନି ଶୁନି ପକଉଛନ୍ କାଁ ବୋଲଛେ?
କହ, କହ, କହ।
ବୁଲା ଛେଲ ମେଢ଼ି ଯଦି ଥିତେ ବେଲେ ଏଟା ସବୁ ଆମେ କାଟି କରି ଖେଇ ନେତା।
ଦେଖ, ଦେଖ,
ସବୁ ଖେଇ ନେବା ଆମେ। ଶୁନି ପେଲେ କେ ବୋଲୁଥିଲି।
ଦେଖ, କେନ୍ ଅଛ, କେନ୍ କଥା କହୁଛ, ଦେଖ ପଟ୍ଟନାୟକ ବାବୁ।
ଲୋକ ଅଛନ୍ କାଏଁ ରେ?
ଦେଖ ପଟ୍ଟନାୟକ ବାବୁ, ଦେଖ।
ଆମର ପର୍ସନାଲ କଥା ହେ ସେଟା ସାର୍, ଛେଲ ମେଢ଼ି କଥା ନି କହେବେ।
ଲୋକ ଦେଖିକରି କହବ ନା ପଟ୍ଟନାୟକ ବାବୁ।
ଶୁନି ନି ପାରି।
ନାଇଁ ଶୁନି ତ କିଏ?
ନାଇଁ ସାର୍।
ଆମର ବୁଲା ଭଏଁସ କେତେ ଅଛନ୍?
ବୁଲା ଭଏଁସ ସାର୍?
ହଁ, ବୁଲା ଏ ଗୁରସ୍ ଦେଲାଟା କହବ ନା ହୋ, ଭଏଁସ ପରେ ଆଉ କାଣା?
ଗୁରସ୍ ଦେଲାଟା କି ନି ଦେଲାଟା ସାର୍? ଗୁରସ୍ ଦେଲାଟା ଅଛନ୍ ସାର୍ 17-18 ପଟ।
17-18 ପଟ ଅଛନ୍।
ଗୁଟେ ଛୋଟ ଥିଲା ବେଲେ ଗନମି କି ନି ବୋଲୁଥିଲି।
ହଁ, ନାଇଁ, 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 ସବୁ ହିସାବ କରବ।
ସାର୍, ଆପଣଙ୍କର କଥା ସବୁ ମାନସି ସାର୍ ମୁଇଁ।
ହଁ ତ।
ନି ମାନଲେ କେନ୍ତା କରି ଚଲମି ସାର୍?
କେନ୍ତା କରି ଚଲବା ହୋ?
ସାର୍।
ହଁ, ତାରପରେ ଆମର ବୁଲା ବୁକା କେତେ ଅଛନ୍ ପଟ୍ଟନାୟକ ବାବୁ?
ବୁକା?
ହଁ, ବୁକା କେତେ ଅଛନ୍?
ସେ ଟିକେ ଡେଙ୍ଗ ଡେଙ୍ଗ ଥିସନ୍ ଟା।
ହଁ, ବୁକା ହୋ।
ହଁ, ଜାନଲି ସାର୍, ଏଟା ମୁଇଁ ପଢିଛେ, କେନ୍ତା କରି ନି ଜାନତି ସାର୍?
ହଁ, ବୁଲା ବୁକା କେତେ?
ବୁଲା ବୁକା ସାର୍।
ହଁ, କେତେ ଅଛନ୍?
ବୁଲା ବୁକା ଥିଲେ 34-35 ପଟ। ସେ
ଦେଖ ପଟ୍ଟନାୟକ ବାବୁ, ବୁଲା ବୁକା
ବୁଢ଼ା ରଜାନୁ ଛାଡ଼ି ଦେଇଥିଲେ ସାର୍ ସେଟା।
ହଁ, ସେ
ହେଟା ସବୁ ବୁଲୁଛନ୍ 17-18।
କେତେ
ସେ କଥା ତ ମୁଇଁ କହୁଛେ ହୋ ପଟ୍ଟନାୟକ ବାବୁ, ସେ ବୁଲା ମାନଙ୍କର ହିସାବ ନାଇଁ ରଖବ।
ସାର୍।
ସମଲେଇ ବୁକା କିଏ କେତେବେଲେ କାଣା ଥାଏ ତ।
ମୁଇଁ ନି ଛିଆଁ ସାର୍, ଏନ୍ତାଟା ନି ଛିଆଁ।
ଛିବ, ହେଟା ହିସାବ ହିଁ ନାଇଁ କରବ। ବୁଲା ବୁକା ମାନେ ନାଇଁ ଛିବ, ବୁଝଲ କି ନି ପଟ୍ଟନାୟକ ବାବୁ?
ଡର ଲାଗ୍ସି ମତେ।
ହଁ, ଏଟା ସମଲେଇ ବୁକା କିଏ କାଣା ବଦିଥିବା, କାଣା କରୁଥିବା, ନାଇଁ ଛିବ ତ, ନାଇଁ ଛିବ, ନାଇଁ।
ଠିକ କହିଲେ ସାର୍, ମୁଇଁ ଉଠୁ ନି ଛିଆଁ ସାର୍।
ବିଲକୁଲ ନାଇଁ।
ଆପଣଙ୍କର କଥା ମାନମି ସାର୍।
ହଁ, ମୋର କଥା ତୁମେ ମାନିକରି ଚଲ, କିଛି ନାଇଁ ହୁଏ, ବୁଝଲ?
ସାର୍।
ବୁଲା ଆମର ମାକଡ଼ କେତେ ଅଛନ୍ ପଟ୍ଟନାୟକ ବାବୁ?
ବୁଲା ମାକଡ଼ର କଥା କହୁଛନ୍ ସାର୍?
ହଁ ପରେ, କେତେ ଅଛନ୍ ଦେଖ ତ।
ବୁଲା ମାକଡ଼ ରଦା ରଦା ଥିବେ ସିନେ ସାର୍।
ଗଦା ଗଦା ବୋଲ।
ରଦା ରଦା ସାର୍, ଗଦା ଗଦା ଥିସନ୍ ଗୁଡାକ। ରଦା ରଦା ଯାହାକେ ଯେତେ।
ଇଥିର୍ ଲାଗି ସବୁ ଜଙ୍ଗଲ ସବୁ କାଟି ନଉଛନ୍ କି ନି?
ଇ ଜଙ୍ଗଲ କାଟବାର ଲାଗି ତ ମାକଡ଼ ମାନେ ଘରକେ ହେ ଉପରେ ବସିଥିଲେ।
ଓହୋ।
ସବୁ ଘରକେ ଦ୍ୱାରକେ ଢୁକବେ ଆଉ ଦିନା ଦୁ ଗଲେ। ନାଇଁ ସାର୍?
ହଁ,
ସାର୍, ମୁଇଁ ଠିକ କହିସି।
ଜଙ୍ଗଲ ସବୁ କାଟି ନେବା ଲାଗି ନି?
ସବୁ ଘରକେ ଢୁକବେ।
ସବୁ ଘରକେ ପଲେଇ ଆଉଛନ୍ ନାଇଁ?
ସାର୍।
ଆମର ବୁଲା ଗଧ କେତେ ଅଛନ୍ ହୋ ପଟ୍ଟନାୟକ ବାବୁ, ଦେଖ ତ। ବୁଲା ଗଧ।
କଥା କହୁଛନ୍ ସାର୍।
କେତେ ଅଛନ୍ ଦେଖ ତ।
ସବୁ କଥା ମତେ ପଚରାସନ୍ ସତେ କିଡ଼େ।
ହଁ, ଷ୍ଟକ୍ ତ ଆପଣଙ୍କର ହାତେ ଅଛି ନେ ବାବୁ। ବୋଇଲେ କାହାକେ ପଚରାମା କହ?
ବୁଲା ଗଧ 34 ପଟ ଥିଲେ ସାର୍, ପୁରା ଗନିଛେ।
34 ପଟ ଥିଲେ।
ସାର୍, ଯେନ୍ ଇ ଛତିଶଗଡ଼ ମହାସମନ୍ୱୟ ଅଛେ ସାର୍।
ହଁ।
ସେମାନେ ଶିଳ୍ପା ବିକିଏସନ୍ ଆମର ଆଡ଼କେ ସାର୍।
ହଁ।
ଜାନିଛନ୍?
ହଁ,
ସାର୍, ଜାନିଛନ୍? ଶିଳ୍ପା ବିକିଏସନ୍ ବେଲେ ଶିଳ୍ପା ବିକି ସାରିଲେ ଓ ଛାଡ଼ି ନେଲେ ସବୁ ଆମର ଆଡ଼େ।
ଓ, ସେ କଥା ସବୁ
ସାର୍, ଆମର ଆଡ଼େ ଅଛନ୍ ସବୁ। ସବୁ ଆମର ଆଡ଼େ ବୁଲୁଛନ୍।
ଆମକୁ ଇ ସବୁ ସମସ୍ୟା ଦେଖବାର୍ କେ ପଡୁଛେ ନାଇଁ କେ?
ଆମର କାଁ କରବେ?
କାଁ କରବ କହ?
ସାର୍।
ଆମର ବିଦେଶୀ ପୁଷା କୁକୁର କେତେ ଅଛନ୍ ଦେଖ ତ ଟିକେ।
ବିଦେଶୀ ପୁଷା କୁକୁର ସାର୍?
ହଁ, ବିଦେଶୀ ପୁଷା କୁକୁର କେତେ ଅଛନ୍ ଦେଖ ତ।
ର ଟିକେ।
ଦେଖ, ଦେଖ, ଷ୍ଟକ୍ ଦେଖ।
ବିଦେଶୀ ପୁଷା କୁକୁର ସାର୍, ସାତ ପଟ ସାର୍।
ସାତ ପଟ ଅଛନ୍? ଯେ ଶୁନ, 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 ଶୁନ ଟିକେ। ସେ ମୋରଟା ପଟେ ଯେ ହିସାବ କରିଛ କି?
ହିସାବ କରିଛେ ସାର୍, ଆପଣଙ୍କରଟା ବଡ଼ଟା ହିସାବ କରିଛେ।
ଅଛି ତ?
ଅଛେ ସାର୍, ଅଛେ।
ଓହୋ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସାର୍।
ତାରପରେ ଆମର ଅଛି ଦେଶୀ ପୁଷା କୁକୁର କେତେ ଅଛନ୍ ପଟ୍ଟନାୟକ ବାବୁ?
ଦେଶୀ?
ଦେଶୀ ପୁଷା କୁକୁର।
ଦେଶୀ ପୁଷା କୁକୁର ସାର୍?
ହଁ, ଏଟା କେତେ ଅଛନ୍ ଦେଖ ତ।
ଦେଶୀ ପୁଷା କୁକୁର। ହେଟା କିଏ ପୁଷବା ସାର୍? ହେ ଦେଶୀଟାକେ କିଏ ପୁଷବା?
ଦେଶୀ କୁକୁର କିଏ ପୁଷବା ବୋଲ, ନାଇଁ
ଇଜ୍ଜତ ଗଲା ବାଇ ଲାଗ୍ସି ଏନ୍ତାଟା ରଖଲେ, ଆମେ ନି ରଖୁ ଆମର ଆଡ଼େ।
ଏଥିର ଚିହ୍ନ ବର୍ଣ୍ଣ ନାଇଁ ବୋଲ।
ଚିହ୍ନ ବର୍ଣ୍ଣ ନାଇଁ ଦେଶୀ ବୁଲା କୁକୁରର।
ହଁ। ଓ, ଦେଶୀ ବୁଲା କୁକୁର କେନୁ ପାଇବେ ବୋଲ?
ନାଇଁ ସାର୍, ମୁଟୁ ନାଇଁ, ଆମର ଆଡ଼େ ନାଇଁ।
ଚିହ୍ନ ବର୍ଣ୍ଣ ନାଇଁ, ନାଇଁ?
ନାଇଁ ସାର୍।
ହଉ, ଠିକ ଅଛେ ପଟ୍ଟନାୟକ ବାବୁ, ସବୁ ଷ୍ଟକ୍ ତ ଆମର ରେଡି ହେଇଗଲା।
ସାର୍।
ଯେନ୍ଟା ବି ଥିଲା ଆଘରଟା ବଢ଼ଲାଟା କମଲାଟା ସବୁ ପୁରା ଫିକ୍ସଡ ହେଇଗଲା।
ପୁରା ରେଡି ସାର୍।
ବେଲେ ହେଲେ ଗୁଟେ କଥା ମତେ ବଡ଼େ ଖରାପ ଲାଗୁଛେ ପଟ୍ଟନାୟକ ବାବୁ।
କ୍ୟା କଥାଟା ସାର୍?
କେନ୍ କଥା ବୋଇଲେ ଗଲା ଯେନ୍ ଆମର ଚେୟାରମ୍ୟାନ ସାର୍ ଥିଲେ, କାଉନସିଲର ମିଟିଂ ଯେନ୍ ହେଇଥିଲା ସେ କାଉନସିଲର ମିଟିଂରେ ଗୁଟେ ଅର୍ଡରଟେ ପାସ୍ କରିଥିଲେ।
ସାର୍। ସାର୍, ସାର୍, ସାର୍। Sir, sir, sir.
କାଣା ସେ ଅର୍ଡର ଜାନିଛ?
ସାର୍।
ଗୁଟେ ରେଜୁଲେସନଟେ ବନେଇଥିଲେ ଯେ ଆମର ଇ ସହର ବସ୍ତି ସାରା ଯେତ୍କି ବୁଲା କୁକୁର ଅଛନ୍, ସବୁକେ ଟିକ୍ ଟିକ୍ କରି ମାରିଦମା ବୋଇଲେ।
ସାର୍। ଟିକ୍ ଟିକ୍ କରି ମାରିଦମା।
ଟିକ୍ ଟିକ୍ କରି ମାରିଦମା।
ସାର୍।
ଟିକ୍ ଟିକ୍ କରି ମାରିଦେଲେ ଆମର ଓଇ ଟେନସନଟା ଆଉ ବିଲକୁଲ ନାଇଁ ଦିଏ।
ବିଲକୁଲ ନାଇଁ ନ, ସାର୍।
କିନ୍ତୁ ସେଥିର ଭିତରେ ସେ ଗୁଟେ ଗଡ଼ବଡ଼ଟେ କରିଦେଇଛନ୍।
ସାର୍।
ସେ ଯେନ୍ ଅର୍ଡରଟା ପାସ୍ କରିଛନ୍, ମାନେ ସେ ଅର୍ଡରଟାକେ ମୋର୍ ନାଁରେ, ମାନେ ଅଶୋକ ମହାପାତ୍ର ନାଁରେ ଯଦି ପାସ୍ କରିଦେଇଥିତେ ବେଲେ ଏତେ ଦିନ ତ କାମ କ୍ଲିୟର ହେଇଯାଇଥିତା।
ସାର୍। ହେଟା ପାସ୍ ହେଇଗଲା ମାନିନଉନ୍ ସାର୍, ହେଟା ପାସ୍ ହେଇଗଲା, ଆପଣ ଯେନ୍ଟା କହିନେଲେ ପାସ୍ ହେଇଗଲା ସାର୍।
ଯେ ଆପଣ କେନ କହୁଛନ୍ ପଟ୍ଟନାୟକ ବାବୁ ପାସ୍ ହେଇଗଲା ବୋଲିକରି, ହେଲେ ପାପ ବୋହିମି ମୁଇଁ।
ସାର୍। ସାର୍।
କିନ୍ତୁ ଫାଇଦା ନେବେ ଚେୟାରମ୍ୟାନ ସାର୍।
ସେମାନେ।
କେନ ଇଟା ଲେଖା ହେଇଛେ ପଟ୍ଟନାୟକ ବାବୁ, କହ ତ?
ଠିକ କହୁଛନ୍ ସାର୍, ଆପଣ ଠିକ କହୁଛନ୍।
ହେଟା ଗୁଟେ କଥା ହେବା?
ନାଇଁ ସାର୍।
ପାପ ବୋହିମି ମୁଇଁ, ଫାଇଦା ନେବେ ସେମାନେ।
ସାର୍।
କେନ ଇଟା ଲେଖା ହେଇଛେ ପଟ୍ଟନାୟକ ବାବୁ?
ଠିକ କହୁଛନ୍ ସାର୍।
ବୋଲେ କାଣା ଗୁଟେ ଏଥିର୍ ଲାଗି କରାଯାଇ ପାରବା, ଟିକେ ବୁଦ୍ଧିଟେ ଦେଖ ତ ପଟ୍ଟନାୟକ ବାବୁ।
ଲାଗି
କାଣା ଗୁଟେ ବୁଦ୍ଧିଟେ ଦେଖ ଟିକେ।
ଅଛେ ସାର୍।
କହ,
ମୋର୍ ଦିମାଗରେ ବଡ଼ ବଡ଼ ବୁଦ୍ଧି ସାର୍।
କହ ତ କାଣା ଯେ ପଟ୍ଟନାୟକ ବାବୁ?
କାଁ ବୋଇଲେ କି ସାର୍, କାଣା ଗୁଟେ
ଯେତେ ପୋଷା କୁକୁର ମାନକୁ ଯେନ୍ ମାରବାର କାଣା ବୁଦ୍ଧିଟେ କଲେ ଠିକ ହେବା ଦେଖ ତ।
ସାର୍, ସାର୍, ସାର୍। ବୁଦ୍ଧି କର୍ମା ସାର୍।
କାଣା କର୍ମା କହ ତ?
ଯେତ୍କି ପୁଷା ବୁଲା କୁକୁର ଅଛନ୍।
ହଁ।
ପୁଷାଟା ନାଇଁ ସାର୍, ବୁଲୁଥିସନ୍ ଯେନ୍ଟା।
ହଁ, ହଁ।
ହେମାନଙ୍କୁ ଗୁଟେ ବୁଦ୍ଧି କର୍ମା ସାର୍।
ହଁ, କାଣା କର୍ମା?
ବ୍ୟାଗ ନି ଥିସି ବ୍ୟାଗ?
ହଁ।
ହେ ବ୍ୟାଗ ନୁ ଲାଇଟ୍।
ଲାଇଟ୍ ଲଗେଇ
ଲାଇଟ୍, ବେକେ ଫିତା ଲାଇଟ୍ ଲଗେଇ ନେମା।
ହଁ।
ସବୁ ଦେଶୀ
କାଣା ହେଇଯିବେ? ଦେଶୀ ପୁଷା କୁକୁର।
ଦେଶୀ ପୁଷା କୁକୁର ହେଇଯିବେ ସାର୍, ସବୁ ଦେଶୀ ପୁଷା କୁକୁର ସାର୍।
କେନୁ ରଖିଥିସ ଏଇ ଆଇଡିଆ ହୋ?
ମୋର ଆଇଡିଆ ସାର୍।
ମାନବାର କେ ପଡବା ହୋ।
ମାନବାର କେ ପଡବା ସାର୍, ମୋର ଆଇଡିଆ।
କେନୁ ରଖିଥିସ ଏଇ ଆଇଡିଆ ବୋଲଛେ, ନଥି ଖୁଲ ହୋ, ପଇସା କମାମା।
ପଇସା କମାମା ସାର୍।
ପଇସା କମାମା, ନଥି ଖୁଲ ପଟ୍ଟନାୟକ ବାବୁ।
ସାର୍।
କେନୁ ରଖିଛ ଏଇ ବୁଦ୍ଧି ମାନେ ବୋଲଛେ।
ସାର୍।
ହଉ, ଦେଖ କାଣା କର୍ମା ଯେ, ଚେୟାରମ୍ୟାନ ସାର୍ ତ ନେନ ଆସନ୍, କାଣା ହେବା ଯେ?
Chairman sir, sir.
ମୋଟା ବନେଇଛି। ଆଜ୍ଞା, ଜୁହାର।
ଜୁହାର, ଜୁହାର, ଜୁହାର।
କେହି ଭତ୍ତା ନେଇଛ?
ନାଇଁ।
କେହି ସେଇଛ?
ତୁମର ୱାର୍ଡର ନାଲି ସଫା ନାଇଁ ହେବାର?
ନାଇଁ।
ତୁମର ଆଡ଼େ ରାତି ବୁଲା କୁକୁର ଭୁକବାର ଲାଗି ତୁମେ ଶୁଇ ନାଇଁ ପାରବାର?
ନାଇଁ।
ହେତିର୍ ଭିତରୁ କିଛି ନାଇଁ ଯିବୁ।
କାଣା କହ ସେ? କାଁ କରୁଛ?
ଇନକେ କାହିଁ ଆଇଛ?
ମତେ କୁକୁର ପଠେ ଚାବି ନେଇଛେ ଆଜ୍ଞା।
କୁକୁର ଚାବି ନେଇଛେ ଇଟା କି?
କୁକୁର ଚାବି ନେଇଛେ?
ଆମେ ପଞ୍ଚାୟତର ଲୋକ ଆଜ୍ଞା।
ଆମେ କାଣା NAC officer ଲୋକ ବୋଲୁଥିଲୁ? ତୁମେ ତ କହୁଛ ପଞ୍ଚାୟତର ଲୋକ।
ତୁମେ ପଞ୍ଚାୟତର ଲୋକ, NAC କେ କାହିଁ ଆଇଛ ହୋ?
ମତେ କୁକୁର ପଟେ ଚାବି ନେଇଛେ ଆଜ୍ଞା।
କୁକୁର ଚାବି ନେଲେ ଡାକ୍ତରଖାନା ଯାଏସନ୍।
NAC office କେ ଢୁକବ, NAC office କେ ଢୁକବ କେ କୁକୁର ଚାବଲେ?
NAC office ନ ତୁମେ କାଁ କରବ?
କେନ୍ତାଟା ଦୁଇଟା ପଲେଇଛ।
କେନ୍ତା କେଟା ପଲେଇଛନ୍ ଦେଖ ପଟ୍ଟନାୟକ ବାବୁ, ଟିକେ ଦେଖ, କାଣା କାଣା ବୋଲଛନ୍ ଟିକେ ଦେଖ ହୋ।
ନାଇଁ ଆସି ଆଜ୍ଞା, ଆମକୁ ପଠେଇଛନ୍।
କେନୁ ପଠେଇଛନ୍?
ପଶୁ ଡାକ୍ତରଖାନାନୁ ପଠେଇଛନ୍ ଆଜ୍ଞା।
ପଶୁ ଡାକ୍ତରଖାନାନୁ କାଁ ବୋଲି ଇନକେ ପଠେଇଛନ୍?
ପଏଣ୍ଟ କରି ସଫା ସଫା କହିଦିଅ ଆଜ୍ଞା।
କହ, କାଣା ହେଇଛେ କହ, ସଫା ସଫା କହ।
ମତେ କୁକୁର ପଟେ ଚାବି ନେଇଛନ୍ ଆଜ୍ଞା।
ତମକୁ କୁକୁର ପଟେ ଚାବି ନେଇଛେ? ହଁ। ଯେ ସେ କୁକୁର ଉପରେ କିଛି ଗୁଟେ ଧାରଣା ଦେଇ ପାରବ?
ଦେଖିଲେ କହିନେମି ଆଜ୍ଞା।
ତମକୁ କେନ୍ ପ୍ରକାରର କୁକୁର ଚାବୁଛେ ଇଏ?
ଦେଖିଲେ କହିନେମି।
ଦେଖିଲେ କହିପାରବ?
ହଁ।
ଫିର ବି ଆମେ କେତେଟା ତମକୁ ପଚରାଉଛୁ, କୁକୁର ଉପରେ କିଛି ଧାରଣା ତୁମେ ଦେଇପାରବ କେଁ?
ହଁ।
ଦେଇପାରବ ତ?
ହଁ, ଦେଖିଲେ
ଦେଇ ପାରବ ବୋଇଲେ କହ।
ସଫା ସଫା କହ।
ସଫା ସଫା କଥା କହ।
ହଁ, ଆଜ୍ଞା, କହିପାରମି।
ଆମର ଇଟା ଅଫିସ ହେ ବାବୁ।
ଇଟା ଅଫିସ ହେ, ଇନୁ ସବୁ ସତ୍ ସତ୍ କହବ, ଠକା ଭଣା ନି ଚଲେ। ଇଟା NAC office ହେ।
ହଁ ଆଜ୍ଞା।
ବୁଝିଲ ତ?
ହଁ, ହଁ।
ବୋଇଲେ କହ ତ ବାବୁ, କୁକୁରର ଲମ୍ବା କେତେ ଥିଲା?
2-2.5 ଫୁଟ ଥିଲା ଆଜ୍ଞା।
ଦେଖ ପଟ୍ଟନାୟକ ବାବୁ, ନୋଟ କର, ନୋଟ କର।
ଟିକେ, ଟିକେ ସାର୍, ଟିକେ।
କୁକୁରର ଲମ୍ବା ଥିଲା କେତେ? 2-2.5 ଫୁଟ। ଲେଖ ପଟ୍ଟନାୟକ ବାବୁ, ଲେଖ।
କୁକୁରର ଲମ୍ବା ଥିଲା 2ରୁ 2.5 ଫୁଟ।
2.5 ଫୁଟ। ଲେଖ। କୁକୁରର ଉଚ୍ଚତା, ମାନେ ଭୂଇଁରୁ କୁକୁରର ଉଚ୍ଚତା କେତେ ଥିଲା?
କୁକୁରର ଉଚ୍ଚତା?
ହଁ, ମାନେ ଭୂଇଁରୁ କେତେ ଥିଲା ଦେଖ।
ଫୁଟେ, 1.5 ଫୁଟ, 1.5 ଫୁଟ।
पीछे देखो, पीछे।
1.5 ଫୁଟରୁ 1.5 ଫୁଟ ଥିଲା ଆଜ୍ଞା।
ଲେଖ, ଲେଖ।
ଫୁଟରୁ
ପଟ୍ଟନାୟକ ବାବୁ, ନୋଟ କର, କୁକୁରର ଉଚ୍ଚତା ଭୂଇଁରୁ ଫୁଟେ 1.5 ଫୁଟ ଥିଲା, ଲେଖ।
ରୁ 1.5 ଫୁଟ ଥିଲା।
କୁକୁରର ଉଚ୍ଚତା କେତେ ସାର୍?
ମାନେ ଆମକୁ।
ଫୁଟେରୁ 1.5 ଫୁଟ, ମାନେ ଭୂଇଁରୁ ଫୁଟେରୁ 1.5 ଫୁଟ ଉଚ୍ଚତା ଥିଲା।
କୁକୁରର ଉଚ୍ଚତା ଫୁଟେରୁ ଥିଲା।
1.5 ଫୁଟ ଥିଲା। ଲେଖ, ନୋଟ କର, ଥିଲା।
ଥିଲା ସାର୍, ଥିଲା। ଏଡ଼ିକି ତ।
ହଉ, ତାପରେ କୁକୁରର କାନ ଦୁଇଟି ଉପରକୁ ଉଠିଥିଲା ନା ତଳକୁ ହୋଇଥିଲା?
କୁକୁରର କାନ ଦୁଇଟି ଉପରକୁ ଟେକି ଟେକି ହୋଇଥିଲା।
ଦେଖ, ପଟ୍ଟନାୟକ ବାବୁ,
କୁକୁରର
ନୋଟ କର, ନୋଟ କର।
ସାର୍।
କୁକୁରର କାନ ଦୁଇଟି ଉପରକୁ ଉଠିଥିଲା।
ଟେକି ଟେକି ହୋଇଥିଲା।
ନାଇଁ ସାର୍।
ଟେକି ଟେକି ହେଇଥିଲା।
କୁକୁରର କାନ ଦୁଇଟି ଉପରକୁ ଟେକି ଟେକି ହେଇଥିଲା।
ଟେକି ଟେକି ହେଲା।
ସାର୍।
ମରିଗଲେ ରେ ବୁଆ।
କୁକୁରର
ଏ ମାଗୋ।
କୁକୁରର ଜିଭାରୁ ଲାହା ବାହାରୁଥିଲା କି?
କୁକୁର ଜିଭ୍ ନ କାଣା ମହୁ ଥିବା କେ ଆଜ୍ଞା?
ବୋଲେ ଲେଖ ପଟ୍ଟନାୟକ ବାବୁ, ଲେଖ।
କାଣା ଲେଖମି ସାର୍?
କୁକୁରର ଜିଭାରୁ ଲାହା ବାହାରୁଥିଲା।
କୁକୁରର ପାଟିରୁ ଲାହା ବାହାରୁଥିଲା।
ହଁ। ଥିଲା।
ଥିଲା ସାର୍।
କୁକୁରର ଲାଞ୍ଜ କିପରି ଥିଲା?
କବରା ଚିତ୍ରାଟା ଗୋଟେ ଥିଲା।
ଲାଞ୍ଜ କେମିତି ଥିଲା? ବଙ୍କା ଥିଲା ନା ସିଧା ଥିଲା, ସେଇଟା କହୁଛି।
କୁକୁରର ଲାଞ୍ଜ ବଙ୍କା ଥିଲା।
ଓହୋ, ଲେଖ ପଟ୍ଟନାୟକ ବାବୁ।
କୁକୁରର ଲାଞ୍ଜ
ବଙ୍କା ଥିଲା।
ଏନ୍ତା ମୁରକୁଟି କରି ସାର୍।
ହଁ, କୁକୁରର ରଙ୍ଗ କେମିତି ଥିଲା?
ଥିଲା ସାର୍।
ୟାର ଶୁଣ, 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 ଶୁଣ। କୁକୁରର ରଙ୍ଗ କେମିତି ଥିଲା?
କବରା ଚିତ୍ରାଟା ଗୋଟେ ଥିଲା।
ଲେଖ, ଲେଖ।
ଓ ସାର୍, ଇଆଡ଼କେ ଯାସି ଟିକେ।
ନୋଟ କର। କୁକୁରର ରଙ୍ଗ କବରା।
କୁକୁରର ରଙ୍ଗ କବରା ଚିତିରା ଥିଲା।
ଠିକ କହୁଛନ୍ ମାନେ। ହେନ୍ତା ଆମର ଆଡ଼େ ବୁଝସନ୍।
ହଉ।
ନାଇଁ ବାଞ୍ଚେନ।
ଦମ ଧର ଟିକେ, ଅଟକ, ହେନ୍ତା ବୋଲେ ହବା କୁକୁର।
ମାଲତୀ।
ଯେ ଶୁନ।
କେନ୍ତା
ଶୁନ, ଶୁନ, ଶୁନ। ତୁମେ ତ କୁକୁର ଉପରେ ଆମକୁ ଏତେ ଧାରଣା ଦେଲ।
ଜିନ୍ଦାବାଦ।
ଇହାଦେ ଆମର NAC team ଏବେ ଟ୍ରାକ୍ଟରଟେ ଧରି କରି, ହେଲା, ଓ ସେ ଟ୍ରାକ୍ଟରର ଆଗରେ ତମକୁ ଦୁହି ଲୋକକୁ ବସାବେ।
ଆଜ୍ଞା। ହଁ।
ଓଇ ଟାଉନ ସାରା ବୁଲାବେ।
ଟାଉନ ସାରା।
ପୁରା କିନ୍ଦ୍ରେ କିନ୍ଦ୍ରେ ବୁଲାବେ।
କିନ୍ଦ୍ରେ ବୁଲବେ।
ଚିହ୍ନବ କୁକୁରକେ।
ଓ ସେ କୁକୁରକେ ତୁମେ ନିଶ୍ଚୟ ଚିହ୍ନବ। ଓ କୁକୁରକେ ଇନକେ ଧରି କରି ଆଇବ ବୋଇଲେ ଆମେ ଜାନମୁ ଯେ ତମକୁ ଇ କୁକୁରଟା ଚାବିଛେ।
ଓ ସାର୍, ମୁଇଁ ଟିକେ ପଚରାସି।
ହଁ, ପଚର।
ଆଜ୍ଞା।
ସାର୍, ଇ ଶୁନ ତ, ତୁମେ ଏନକୁ ଚିହ୍ନି ପାରବ ତ?
ହଁ, ଦେଖିଲେ ଚିହ୍ନମି ଆଜ୍ଞା।
ଦେଖ, ଇଆଡ଼େ ସିଆଡ଼େ କଥା ନି କହ, ସତ୍ ସତ୍ କଥା କହ।
ଦେଖିଲେ ସିନା ଚିହ୍ନମି ଆଜ୍ଞା, ନି ଦେଖିଲେ କେନ୍ତା କରି ଚିହ୍ନମି?
ଠିକ ଅଛେ ସାର୍। ଇ ତୁମେ ଟ୍ରାକ୍ଟରରେ ବସିକରି ଯିବ ଦୁଇ ଲୋକ, ଚିହ୍ନବ କୁକୁର କି?
ହଁ, ତୁମେ କଲେ
ଇହାଦେ ହେବା ଆମର ଟ୍ରାକ୍ଟର ବସିକରି ଯିବ।
କିଏ ହଉଛେ ଯେ ଆମେ କାଁ କରମୁ?
ବୁଝଲ? ଇହାଦେ ଟ୍ରାକ୍ଟର ରହିଲା, ତୁମେ ବସିକରି ଯିବ, ଟାଉନ ସାରା ତମକୁ ବୁଲାବେ।
ହଁ।
ଏନୁ ଅଟକି ତ ଆସବେ, ଆମର ବାଲେ ଆସବେ।
ତାଙ୍କୁ ଇଜତ ଟ୍ରାକ୍ଟର ଦେମା, କିନ୍ଦ୍ରେ କିନ୍ଦ୍ରେ ବୁଲାବେ।
ଆମର ନେତା ତୁମର ନେତା ଜିନ୍ଦାବାଦ, ଜିନ୍ଦାବାଦ, ଆମର ନେତା ତୁମର ନେତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା ତୁମର ନେତା ଜିନ୍ଦାବାଦ, ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ବାଙ୍କ ବିହାରୀ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ। ପଶୁ ସୁରକ୍ଷା ପଶୁ ସୁରକ୍ଷା ଆମର ଦାବି।
ଜିନ୍ଦାବାଦ। ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହେଉ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଦେଖ, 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 ପଟ୍ଟନାୟକ ବାବୁ।
ପଶୁ ସୁରକ୍ଷା ଆମର ଦାବି।
ଦେଖ। ଦେଖ, ଦେଖ, ପଟ୍ଟନାୟକ ବାବୁ।
ଆମର ଦାବି।
ଦେଖ। ସେ ବିଦେଶୀ ଶାସକ ଦଳ ପଲେଇ ଉଛନ୍, ଦେଖ ଟିକେ।
ଲଗାଉଛନ୍ ସାର୍।
କାଣା ଟିକେ କର ହୋ, ଦେଖ, ଏତେ ଲୋକ।
ପଶୁ ସୁରକ୍ଷା ଆମର ଦାବି।
ଗୁର୍ଦୁ ଲଗାଉଛନ୍ ସାର୍।
ବାଙ୍କ ବିହାରୀ ଜିନ୍ଦାବାଦ।
ତାକୁ ନିକଲଉ ସାର୍।
ଜିନ୍ଦାବାଦ।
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 ବାଙ୍କ ବିହାରୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ।
କାଣା ଗୋଟେ କର ତୁମେ।
ଆମର ଦାବି, ପଶୁ ସୁରକ୍ଷା ଆମର ଦାବି।
ଚାଲ, ତମକୁ ମୁଇଁ ଡାକ ଦେମି, ଚାଲ, ତୁମେ ଥୁଆ ଯାଅ, ଚାଲ, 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 ଚାଲ। ଦେଖ ପଟ୍ଟନାୟକ ବାବୁ, ଦେଖ।
ଆମର ନେତା ତୁମର ନେତା ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ପଶୁ ସୁରକ୍ଷା ଜିନ୍ଦାବାଦ, ପଶୁ ସୁରକ୍ଷା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଆମର ଦାବି। ଜିନ୍ଦାବାଦ।
ଦୁଇ ତିନି ଜଣ ଆସ, ଦୁଇ ତିନି ଜଣ ଆସ, ସମସ୍ତେ ନେ ଆସ। ଏତେ ଲୋକ ବସବା ଲାଗି ଜାଗା ନାଇନ।
ମୁଇଁ କହିମି ସାର୍, ଆପଣ ଆପଣ ଜହ ଲୋକ ନି ଆସ, ଆମର ଜାଗା ନାନ, ଦୁଇ ତିନି ଲୋକ ଆସ।
ଦେଖ, ଦେଖ, ଟିକେ ଦେଖ ପଟ୍ଟନାୟକ ବାବୁ।
ହ୍ୟାଲୋ।
ଯେନ୍ଟା ହେବା କଥାବାର୍ତ୍ତା କରିନମା।
ସମସ୍ତେ ନେ ଆସ।
ଦୁଇ ତିନି ଲୋକ ଆସ।
ଦୁଇ ତିନି ଲୋକ ଆସ, ସବେ ନେ ଆସ।
ଚେୟାର ବି ନାଇଁ। ଦୁଇ ତିନି ଲୋକ ଆସୁନ୍ ସାର୍, ଏତ୍କି ଲୋକ ନି ଆସୁନ୍।
ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଦୁଇ ଲୋକ ଆସ, ଦୁଇ ଲୋକ ଆସ, କଥାବାର୍ତ୍ତା ହେମା, ଜହ ଲୋକ ନେ ଆସ।
ଜହ ଲୋକ ନି ଢୁକ ତ।
ଜାଗା ନାଇନ ଆମର।
ଜିନ୍ଦାବାଦ।
କଥା ହେଇନମା, ଜହ ଲୋକ ନି ଢୁକ।
ଯେନ୍ଟା ମେନ୍ ମେନ୍ ଲୋକ ସେମାନେ ଆସ ତ, ଦୁଇ ଲୋକ ଆସ।
ପଶୁ ସୁରକ୍ଷା ଆମର ଦାବି।
ଦୁଇ ଲୋକ, ଦୁଇ ଲୋକ ନାଇଁ ସାର୍, ତିନି ଲୋକ ହେଲେ ବି ଚଲବା, ଜାଗା ଅଛି।
ଜାଗା ଡାକ।
ତିନି ଲୋକ ହେବ, ତିନି ଲୋକ। ଅତକା ନି ଆସ ତୁମ।
ଆସ, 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 ଜଲଦି ଆସ।
ମାନେ କେତେବେଲେ ଦୁଇ ତିନି ଲୋକ ହେବ, ଜହ ନି ହେବ ସାର୍।
ଦୁଇ ଲୋକ
ଆମର ନେତା ତୁମର ନେତା ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ବାଙ୍କ ବିହାରୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ବାଙ୍କ ବିହାରୀ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କ ବିହାରୀ ବାବୁ
ଜିନ୍ଦାବାଦ।
ବାଙ୍କ ବିହାରୀ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ନମସ୍କାର।
ଆଜ୍ଞା।
ସାର୍, ବସୁନ୍ ସାର୍।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ବସୁନ୍, ଆଜ୍ଞା ବସୁନ୍ ଆଜ୍ଞା, ଚୌକି ଦିଅ ପଟ୍ଟନାୟକ ବାବୁ, ଚୌକି ଦିଅ।
ମୁଇଁ ତୁମର ଇଙ୍ଗେ ବସି ଉଠବା ଲାଗି ନି ଆସି ହୋ।
ହେଲା ସାର୍, ଟିକେ ଭାଇ
ବସୁନ୍ ଆଜ୍ଞା, ବସୁନ୍ ଆଜ୍ଞା, ଟିକେ ବସୁନ୍।
ନେ ବସବାର ଉଠବାର ଲାଗି ମୁଇଁ ନି ଆସି ତମର ନିକେ।
ଭାଇ ସାର୍।
ଚାହା ପାନ୍ ଟିକେ ଥଣ୍ଡା କି ଗରମ ଟିକେ ପିମା ଆଜ୍ଞା, ବସୁନ୍ ଆଜ୍ଞା।
ତମର ନିକେ ମୁଇଁ ଚାହା ପାନ୍ ବି ପିଇ ନି ଆସି ହୋ।
ବସୁନ୍ ଆଜ୍ଞା, ଟିକେ ବସିକରି କଥାବାର୍ତ୍ତା ହେମା ଯେନ୍ଟା।
ମୁଇଁ ବସି ନି ପାରେ, ମୋର ବହୁତ କାମ ଅଛି।
ବସୁନ୍ ଆଜ୍ଞା, ଟିକେ ବସିକରି କହିବେ ଆଜ୍ଞା।
ଟିକେ ବସି
କହୁନ୍ ଆଜ୍ଞା, ବସୁନ୍।
ବସି ନି ପାରେ ହୋ, ବହୁତ ଅର୍ଜେଣ୍ଟ କାମ ହେ।
ଆଜ୍ଞା କହୁନ୍, କେହି ଜଣ କହୁନ୍ ଆଜ୍ଞା, କହୁନ୍।
ମୁଇଁ ମୋର୍ ନିକେ ଗୋଟେ ଖବରଟେ ଆସିଥିଲା ଯେ ତୁମେ ଏଇ ଯାହା ତୁମର ଅଫିସରେ ବୁଲାଙ୍କି କୁକୁର ମାନେ ଅଛନ୍,
କେନ୍ କଥା ଆଜ୍ଞା?
ସାର୍।
ତୁମେ ପରେ ତାହାକୁ ମାରିଦେବାର ପ୍ଲାନ୍ ବନଉଛ ହୋ।
ନାଇଁ ତ ଆଜ୍ଞା, ହେନ୍ତା ତ ନାଇଁ କରି ହେନ୍ତା ତ ନାଇଁ କରବାର ଆଜ୍ଞା।
ନାଇଁ ସାର୍, ଆମର ଅଫିସରେ ଏନ୍ତା ସାର୍ କିଛି ନାଇଁ ହବାର ସାର୍।
ଆମର ତ ହେନ୍ତା ଭିତିରିଆ ନାଇଁ କରି ଆଜ୍ଞା।
ହଁ, ତୁମର ଚେୟାରମ୍ୟାନ କାହିଁ ଗଲେ କହ।
ସାର୍, ଚେୟାରମ୍ୟାନ ସାର୍ ଭୁବନେଶ୍ୱର ଯାଇଛନ୍।
କେବେ ଆସିବେ?
3 ଦିନ ପରେ ଆସିବେ ସାର୍।
3 ଦିନ ପରେ ଆସିବେ?
ସାର୍।
ଆଜ୍ଞା।
ଠିକ ଅଛି, ଦାବି ପତ୍ର ଦିଅ। ଦାବି ପତ୍ରଟେ ଧର।
ଆଜ୍ଞା।
କହବ ଯେ ବାଙ୍କ ବିହାରୀ ବାବୁ ଆସିଥିଲେ।
ଆଜ୍ଞା।
ଓ ଦାବି ପତ୍ରଟେ ଦେଇକରି ଯାଇଛନ୍।
ଆଜ୍ଞା।
ଇ ବାବଦରେ ଯଦି ଜଲ୍ଦି କାମ କରା ନି ଗଲେ, ମୁଇଁ ସପ୍ତାହ ପରେ ଆଇମି।
ଆଜ୍ଞା। ଆଜ୍ଞା।
ଯଦି କାମ କରା ନି ଗଲା,
ଆଜ୍ଞା।
ସାର୍।
ଇ ସହର ରାସ୍ତାଘାଟ, ସହରର ସ୍କୁଲ କଲେଜ
ଆଜ୍ଞା। ଆଜ୍ଞା।
ସାର୍।
ସବୁ ବନ୍ଦ କରିଦେମି ହୋ।
ଆଜ୍ଞା।
ବନ୍ଦ କରିନେମି।
ସାର୍।
ଆରୁ ପୁରା ସବୁ ସହରକେ ହଲଚଲ କରିନେମି, ପୁରା ହଲଚଲ।
ଆଜ୍ଞା।
ସାର୍।
ଆରୁ 1000 2000 ଲୋକ ଧରିକରି ତୁମର ଇ ଅଫିସ ନେ ପୁରା ଥମେଇ ନେମି, ସବୁ ଜାମ କରିନେମି।
ସାର୍। ସାର୍।
ହେଲେ ମୋର୍ କାମ ଅଛେ।
ଆଜ୍ଞା।
ଠିକ୍ ଅଛେ, ମୁଇଁ ଚାଲଲି।
ଆମର ନେତା, ତୁମର ନେତା ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଯେ ଶୁଣୁନ୍ ତ ଆଜ୍ଞା।
ଆପଣ ଯେନ୍ କଥାଟା କହିଲେ ସାର୍, ଇଟା କୁକୁର ମାନଙ୍କର ଲାଗି ଦେଲେ।
ହଁ।
ଆପଣ ଯଦି ଛେଲ, କୁକୁରା, ମେଢ଼ି, ଗେ ଦାମୁର ନାଇଁ, ଛେଲ, କୁକୁରା, ମେଢ଼ି, ଇ ବାବଦରେ ଯଦି ଏନ୍ତା ଯେନ୍ତାଟା ଗୁଟେ ଆନିଥିଲେ, ହେନ୍ତାଟା ଗୁଟେ ଆମକୁ ଯଦି ଦେଇନେତେ, ବଏଲେ ଜୀବ ହତ୍ୟା ଟୋଟାଲି ବନ୍ଦ।
ହଁ। ହଁ, ଏନ୍ତା।
ମୁଟୁ ପୁରା ଜୀବ ହତ୍ୟା ବନ୍ଦ ହେଇଯାତା ସାର୍।
ବନ୍ଦ ହେଇଯାତା ଜୀବ ହତ୍ୟା, କିଏ
ହଏ ହୋ, ବେଟା, ଇ ଯଦି କୁକୁର ମନକୁ, ଇ ଯଦି କୁକୁର ମନକୁ, ଇ ଯେତେ ମୁନୁଷ ମାନେ ବସିଛନ୍, ଇ ମାନେ ଯଦି ଖଉତୁତେ, ଆମର ବାଗିର ବିରୋଧୀ ନେତା ତୁମର ନିକେ କେହିଁ ଏତେ ହୋ।
ସାର୍। ହଁ ସାର୍। ସାର୍। ସାର୍।
ବୁଝିଲ?
ସାର୍।
ଯେ ସାର୍, ଶୁଣୁନ୍ ତ, ମୋର ଗୁଟେ କଥା ଅଛି।
ହଁ, କହ, କହ।
ଆପଣ ଯେନ୍ ଆସିଛନ୍, ଯେନ୍ ଦାବି ପତ୍ର ଧରିକରି, ସେ ଦାବି ପତ୍ରକେ ଯଦି ଆମେ କାର୍ଯ୍ୟକାରୀ କରିନେଲୁ, ତାରପରେ ଆପଣ କାଣା ଆନ୍ଦୋଳନ ବନ୍ଦ କରିନେବେ କେଁ?
ହଁ। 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 ତୁମେ ବି ବେଡ଼ା ହୋ ଯେ, ହେଟା ଆମର ବିରୋଧୀ ନେତା ମାନଙ୍କର ଗୁଟେ କବାରେ। ଆମେ ଫେର୍ ଗୁଟେ ଏନ୍ତା ଇସ୍ୟୁ ନେଇକରି ତୁମର ଅଫିସକେ ପଲେଇ ଆଏମୁ ହୋ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଠିକ୍ ଅଛେ, ମୁଇଁ ଚାଲଲି।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ସାର୍।
ବାଙ୍କ ବିହାରୀ ବାବୁ ଜିନ୍ଦାବାଦ।
ସାର୍, ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ପଲାଲି।
ପଲେଇଗଲେ?
ସାର୍।
ସେ ଯେନ୍ ଦୁଇ ଜଣ ଥିଲେ କି?
ଟିକେ, ଟିକେ ସାର୍, ଇମାନେ ପଲାଲେ କଥା ହେମା।
ହଁ, ଟିକେ ଦେଖ, ଗଲେ କି କେନ୍ତା ଯେ ଦେଖ ହୋ।
ପଲାଲି।
ଫେର୍ କାଁ କଥା ହେଇନେଲେ ଫେର୍ ଆମର ଚେୟାରମ୍ୟାନ ନାଇନ, ଆମେ ଫସି ଯିମା।
ପଲାଲେ ସାର୍, ପଲାଲେ।
ହଁ, ଦେଖ ଟିକେ, ଦେଖ।
ଶୁଣୁନ୍ ତ ସାର୍।
କହ।
ଇ ନେତା ମାନେ, ଇ ବିଜେଡି ନେତା, ବିଜେପି ନେତା, କଂଗ୍ରେସ ନେତା,
ବିରୋଧୀ ଦଲ, ଶାସକ ଦଲ।
କେ ଦଲ ଥିସନ୍ ସାର୍?
ହେଟା ବିରୋଧୀ ଦଲ, ଶାସକ ଦଲ, ବିଜେଡି ଦଲ, ହଁ।
ସବୁ ଦଲ ସାର୍। ଇମାନେ ଖାଲି ଆମର ନିକେ ଚେହେରା ଦେଖେଉଛନ୍ ସାର୍।
ଚେହେରା ଦେଖେଇ ହଉଛନ୍, ଆମେ ଯଦି ଚାକରିଆ ବାକରିଆ ଲୋକ ଅଛୁ।
ଆମକୁ ଘାଟୁଛନ୍ ସାର୍।
ଆମକୁ ଚଟନି ମେତାରି ମାନେ ପିସେଇ ନଉଛନ୍।
ନଉଛନ୍ ଏନ୍ତା ସାର୍।
କାଣା କର୍ମା ପରେ କହ? ଚାକରି କଲେ ବି ମଲ, ଚାକରି ଛାଡ଼ଲେ ବି ମଲ।
ମୋରଟା ଜହ ଦିନ ନାଇଁ ନ।
କେତେ ଦିନ ଅଛେ?
6 ମାସ ସାର୍।
6 ମାସ ପରେ ପଲାବ।
ସବୁ ହିସାବ କରି କରି ଯିମି।
ଆଜ୍ଞା।
ସବୁ ହିସାବ କରମି, ମୋର ଖାତା ପତର ଧରମି, ଫେର ଆର୍ ଘର। ମୁଇଁ ସବୁ ଟେନସନ
ଦୂର ହଲ।
ମୁଇଁ ଦୂର ହେଇଯିମି ବୁଆ, 60 ବରଷ ହେଲାନ।
ପଲାବେ ତାରପରେ?
ମୁଇଁ ପଲାମି ସାର୍।
ସେ ଦୁହି ଜଣ କେନ୍ତା ଦେଖ ତ।
ଏତ୍କି ଟେନସନ ମୁଇଁ ନି ପାରେ। ପଲାଲେ ନ ସେମାନେ।
ସେ କୁକୁର ଚାବୁ ବାଲେ ହୋ। ପଲେଇ ଗଲେ ନ ବୋଲେ ବନ୍ଦ କର୍ମା ଅଫିସ, ପଲାମା ଆମେ ବିଲେ। ଟାଇମ ହେଲାନ, ଏନ୍ତା 4 ବାଜିଲା ନ। ଆଇଥିଲେ ସେମାନେ କାଣା ଗୁଟେ କହେବେ ବୋଲେ।
ଟିକେ
ଶୁନମା ନାଇଁ ହେଲେ ପଲାମା ଆଉ କାଁ କର୍ମା।
ଟିକେ ସାର୍, ଟିକେ ମୁଇଁ ଦେଖି ଦେଖି ଆଇଲେ।
ହଁ।
ହଉଛନ୍ ଭେଲଗା।
ହଉଛନ୍।
ଟିକେ ଟିକେ ମେତାଲ।
ଆସୁଛନ୍। ହଁ, ଆସିଦିଅ ଟିକେ କଥାବାର୍ତ୍ତା।
ଲାଲ ଶାଗୁଆ ବାଇ ଦିଶছে ଟିକେ ଟିକେ।
ହଁ, ହେଟା ହେଲେ ଯେ, ହେଲେ, ହେଲେ, ହେଲେ।
ଏ ମାଲତୀ ଯେତ୍କି ଚିଉଛେ ଯେ ରେ, ମୁଇଁ ଆଉ ନାଇଁ ବାଞ୍ଚେନ। ଆଜ୍ଞା।
ହଁ, କହ।
ସେ ଟ୍ରାକ୍ଟର ବାଲେ ଏଲେ।
ଓହୋ, ତୁମେ ପଲାଅ, ଆଉ ଟ୍ରାକ୍ଟର ବାଲେ ଏଲେ ବିଲେ ତମକୁ ଆମେ ବିଲକୁଲ ନାଇଁ ନେଉନ। ବିରୋଧୀ ଦଲ ଆସିକରି, ଶାସକ ଦଲ ଆସିକରି ଆମକୁ କେନ୍ତା କଥା ମାନେ କହିଗଲେ ନା?
ବାଗି କାଟୁଛନ୍।
ତୁମେ ପଲ, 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 ତୁମେ ଯେତେ ଜଲଦି ପାରୁଛ ଇନୁ ପଲ। ବିରୋଧୀ ବାଲେକୁ ଅପରାଧୀକେ ଧରବାର କାମ ହଉଛେ ପୁଲିସ ହେ। ତୁମେ ଇନୁ ଥାନାକେ ପଲେଇ ଯାଅ। ଥାନାକେ ଗଲେ ସେ କୁକୁରକେ ସେମାନେ ଖୁଜବେ, ଆନବେ, କାଣା କରବେ ସେଟା ସେମାନେ ଜାନବେ। ତୁମେ ପଲ, ପଲ, ପଲ ନୁ, ପଲ।
ଆମର ନୁ ତୁମର
ତୁମର ନୁ ଆମର କାମ କିଛି ହେଇପାରେ ନା, ତୁମେ ପଲ, ଆମକୁ ବିରୋଧୀ ଦଲ ବାଲେ କହି କରି ଯାଇଛନ୍ ରେ ବାବୁ।
ସବେ।
ତୁମେ ପଲ, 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 ପଲ।
ଫେରି ଥାନାକେ ଯିମି।
କେନ୍ତା କରବ ସେ?
ଥାନାକେ ଯାଅ, ଥାନାକେ ଯାଅ ସେନୁ।
ଇନୁ ସେନକେ, ସେନୁ ଇନକେ, ହେଇ ହେଇ ତୋର ଦିହେଁ ସବୁ ବିଷ ଚଢ଼ି ଯିବା ରେ ସନାତନ, ତୋର ଦିହେଁ ସବୁ ବିଷ ଚଢ଼ି ଯିବା। ଶେଷକେ, ଶେଷକେ ତୁଇ ବି ନ ବିକବୁ କୁକୁର ବାଗେ।
କେନ୍ତା ହଉଛେ ଦେଖ ତ ଏଇଟା। ପଲ, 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 ଭୁକି ବସଲା ନା, ସତା, ସତା, ଏଇଟା ପାଗଲ ହେଇଗଲା ନା ଏଇଟା। ପଲ, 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 ଏଇନୁ ପଲ। ପଲ, ପଲ, ପଲ।
ଚାଲ, ଘରକେ ଚାଲ ଯିମା। ଘରେ କଲା ପତ୍ର ରସ ଟିକେ ଦେଇଦେମି।
ପକେଇଦେମି ଗୁଟେ ଚଟକନଟା ଦିଏ, ସବୁବେଲେ କେ ଚଢ଼ଉଥିସି।
ରିସ୍ମି ହଉଛ ଯେ।
ଓ କାଣା ହସ୍ମି କେ? ମତେ କୁକୁର ପଟେ ଚାବିଛେ ବୋଲି ବୁଲି ବୁଲି କହେମି, ମତେ କୁକୁର ପଟେ ଚାବିଛେ। ମତେ କୁକୁର ପଟେ ଚାବିଛେ।
ବଟ,
ହବ ତୁମେ ଯାଅ।
ମତେ କୁକୁର ପଟେ ଚାବିଛେ।
ତୁମେ ଥାନାକେ ଯ।
ମତେ କୁକୁର ପଟେ ଚାବିଛେ ଓ।
ତୁମେ ଯ, ଯ, ଭୁରକୁଟି ଇନୁ ନ କର, ଚାଲ ଥାନାକେ ଯିବ, ଯ।
ତୁମେ ଥାନାକେ
ଚାଲ, ଆମର ଅଫିସ ବଜାର ଖାବୁ, ଆମେ ଘରକେ ଯିମୁ, 4 ବାଜିଲାନ, ଚାଲ।
4:30 ଯା ଖୁଲସୁ ଯେ।
ଏ ଜଲଦି ପଲେଇମା ହୋ, 4 ବାଜି, କାଁ କର୍ମା, ପଲ, ଖାପ, ଚାଲ।
ଖାପ, ଖାପ, ଖାପୁଛୁ, ପଲଉଛୁ।
Hello sir, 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 sir. Sir, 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 ଆମେ ଟିକେ ଏଲୋ ହେମୁ sir. Sir, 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 ହଁ ସାର୍। ବିସି, ବିସି, ଓ ବିସି, ବିସି।
ସାର୍।
ତୋର ପ୍ୟାଣ୍ଟଟା ସଦାବେଳେ ଢିଲା କେ ବୋ?
ମୋର୍ ପ୍ୟାଣ୍ଟ ତ ଢିଲା ହେଇଗଲାନ ଆଜ୍ଞା, ମୋର୍ ପ୍ୟାଣ୍ଟ କେ କାଣା ଦେଖୁଛନ୍?
ଏ ଯେନ୍ ଡିପାର୍ଟମେଣ୍ଟ ତମକୁ ଧୁତି, କପଡ଼ା, ମକାନ ଦଉଛେ, ସେ ଡିପାର୍ଟମେଣ୍ଟ କେ ତୁମେ ବଦନାମ କରୁଛ।
କାଇଁ ଲୁଚା କହେମି ଆଜ୍ଞା? ଆପଣଙ୍କର ସରକାରୀ କ୍ୱାର୍ଟର ନୁ ପରେ ଆପଣଙ୍କର ଫଟଫଟି ଚୋରି ନେଇଛନ୍ ଆଜ୍ଞା।
ଚୁପ୍ ରହ, ଚୁପ୍ ରହ। ଏ ପାଖ ଲୋକ ସବେ ଶୁନି ଶୁନା ପକାବେ। ଛାଡ଼, ଛାଡ଼ ସେ କଥା। ହେଡକ୍ୱାର୍ଟର ନୁ କଲ୍ ଆସିଥିଲା, ଆମ ଥାନା ମାନଙ୍କର ଉପରେ ବଡ଼େ ବିପଦଟେ ଅଛେ, ଆମକୁ ଟିକେ ସଜାଗ ରହିବାକେ ପଡ଼ବା।
କେନ୍ ହେଡକ୍ୱାର୍ଟର ଆଜ୍ଞା?
ପାଖେ ଆସ, ପାଖେ ଆସ, କହେମି।
ସାର୍।
ବିସି, ରେଡି ହେଇଯ।
ପୁରା ଆଜ୍ଞା।
ପୁରାପୁରି ରେଡି?
ଆଜ୍ଞା।
ଚାରି କୋନେ ଚାରି ଚୌକିଦାର ଜୁଗିଛନ୍।
Sir, sir.
ମୟାନୁ ତୁମେ ତ।
ସାର୍।
ଦେଖୁଛ କାଏଁ, ସେ ରିଭଲଭର ବି ପାସରି ହେଲି ଯେ।
ନାଇଁ ଆଜ୍ଞା, ସମୟାନ ଷ୍ଟାଫ ବାଲେ କାହିଁ ଗଲେ ବୋଲୁଥିଲି ଆଜ୍ଞା।
ଏନ୍ତା କାମ ମୁଇଁ ଏକଲା କରସି ହୋ, ମାଓବାଦୀ ଏରିଆରେ ମୁଇଁ ଏକଲା ସଫିସିଏଣ୍ଟ ହେ। ଦେଖୁଛ ତ? ମୁଇଁ ଜଷ୍ଟ ଟଏଲେଟ ଗଲି ଓ ଏଲି, ଯାଉଛେଁ, ଆଉଛେଁ। ବିସି, ଦେଖ, 2 ମିନିଟ।
ସବୁ କାମ କରବେ ତଲଫଲିଆ ବାଲେ, ଆର୍ ମିଡିଆ କ୍ୟାମେରା ରାଖବେ ଉପରିଆ ବାଲେ ବାହାର ବାହାର। ୱା ୱା ରେ। ଜୟ ହେ, ଏବେ ମୁଇଁ କାଁ କରମି? ରାତି ରହିକରି ରାତି ଭରସା। ଜୟ ମା ହନୁମାନ ଜ୍ଞାନ ଗୁଣ ଶରଣ।
ଥାନା ବାବୁ ଆଜ୍ଞା ଜୁହାର।
ପାଞ୍ଚ ମଲେ କୁରେ କୁରେ ଥାନା ବାବୁ ଆଜ୍ଞା ଟଏଲେଟ କେ ଗଲେ। ଯଦି କହେବ ଦେଇଦେମି।
କାଣା କି?
ଜୁହାର।
ବିସି, କାଣା ହେଲା ବୋ?
ଆଜ୍ଞା ଜୁହାର।
ଜୁହାର।
ଆପଣ ଥାନା ବାବୁ ଆନ୍?
ଗୁରୁ ଦେଖ ରେ ମାଲତୀ।
ମୋର୍ ଫିଗର ଦେଖିକରି ଚିହ୍ନି ପକାର କଥା, ମୁଇଁ କିଏ ଯେ। କାଣା ହେଇଛେ କହ।
କହିନିଅ, କାଣା ହେଇଛେ?
ମୋର୍ ନାଁ ସନାତନ ଆଜ୍ଞା।
ହଁ।
ଇଟା ମୋର୍ ସିଆନୀ ମାଲତୀ।
ଭେଟ, ଇଆଡ଼କେ, ଏ ଯା। ବିସି।
ମୋର୍ ଗାଁ ବେହେରାପାଲି, ଥାନା ଇ ମେଲଚାମୁଡ଼ା।
ହଁ। ହଁ ଯେ।
ମତେ କୁକୁର ପଟେ ଚାବି ନେଇଛେ ଆଜ୍ଞା।
ବିସି।
ମତେ କୁକୁର ପଟେ ଚାବି ନେଇଛେ ଆଜ୍ଞା।
ଆଜ୍ଞା, ଇ ଗଁଲିଆ ଲୋକ୍ କେଭେ ନାଇଁ ବୁଝଲେ। ସଲେ 24 ଘଣ୍ଟା ଖୁଲା, ଥାନା ଆଉ ଡାକ୍ତରଖାନା ଦୁଇଟା ଅଲଗା ଅଲଗା ଜିନିଷ୍ ହେ। ତତେ ଯଦି କୁକୁର ଚାବିଛେ, ତୁଇ ଡାକ୍ତରଖାନା ଯାବୋ, ଥାନାକେ ଯାଇ କାଣା ତତେ ଥାନା ବାବୁ ମଲମ ଲଗାବେ?
ଆମେ ନାଇଁ ଆସି ଗୋ, ଆମକୁ ପଠେଇଛନ୍।
ହେଁ, କିଏ ପଠେଇଛନ୍?
କାଣା କାଣା ଘଟିଛେ, ସଫା ସଫା କହ।
ଆଜ୍ଞା, କହୁଛେଁ ଶୁନୁନ୍ ସିନେ।
ଭାରି କ୍ରିଟିକାଲ କେସ୍, ମୁଇଁ ତଦନ୍ତ କରମି।
ତଦନ୍ତ କରି କରି ଅପରାଧୀ କୁକୁରକେ ଜରୁର ଧରମି, ବୁଝିଲ ତ?
ତୁମେ କହିପାରବ?
ବେଶୀ କହିଦିଅ ହୋ।
ଆମର ଥାନା ବାବୁ ଆଜ୍ଞା ଏତ୍କି ଢିଲା ଆନ୍ ଯେ।
ବେଶୀ।
ଆମର, ସରି, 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 ଆମର ଥାନା ବାବୁ ଆଜ୍ଞା ଏତ୍କି ଷ୍ଟ୍ରିକ୍ଟ ଆନ୍ ଯେ, ଯେନ୍ ଥାନାକେ ଗଲେ ବେଶୀରୁ ବେଶୀ ହେଲେ 2ରୁ 3 ମାସ।
ଆରେ ଶୁନ୍।
ଡକାୟତ, ଗୁଣ୍ଡା, ଏମାନଙ୍କୁ ପଲିଟିକାଲ ପ୍ରେସର ଦେଇକରି ଟ୍ରାନ୍ସଫର, ଟ୍ରାନ୍ସଫର, ଟ୍ରାନ୍ସଫର କରିନେସନ୍।
ଆରେ ଶୁନ୍, ଇ ଗାଁ ସହର ଯେତେ ବି ଅପରାଧୀ କୁକୁର ଅଛନ୍, ତମକୁ ଧରି କରି ଥାନାକେ ହେବ, ବୁଝିଲ ତ?
ନି ବୁଝି ପାରିଲି ଆଜ୍ଞା।
ହେଁ, ଚିହ୍ନାବ। ତମକୁ କେନ୍ କୁକୁରଟା ଚାବିଛେ ଯେ ଚିହ୍ନାବ। ଚିହ୍ନେଇ ପାରବ ତ?
ମୁଇଁ ଚିହ୍ନିଛେଁ ଆଜ୍ଞା। ଗାଡ଼ସୁଆର କୁକୁରକେ ମୁଇଁ ଠିକ୍ ଚିହ୍ନିଛେଁ। ଏ ଗାଡ଼ସୁଆର କୁକୁର ଲାଗି ତ ଏତ୍କି ଧନ୍ଦା ଆଜ୍ଞା।
ଚୁପ୍! ସମ୍ପୁଛ? ତୁମେ ଥାନାନୁ ସମ୍ପୁଛ?
ଥାନାନୁ ହୁଡ଼ା କୁଦା ଚଲସି କାନେ ଆଜ୍ଞା?
ହେଁ, କାଁ ବୋଇଲୁ? ଚଲସି କାନେ ଆଜ୍ଞା?
ତୁମେ ସଫିଛ? କେଲକେ ହେବ, ଯ। ଏଫଆଇଆର ଟେ ଲିଖିଦିଅ, କେଲକେ ହେବ, ଯ, ଯ। ଆରେ ଶୁନ୍, ଇ ଗାଁ ତମକୁ ଯେନ୍ କୁକୁରଟା ଚାବଲା, କିଏ କିଏ ଦେଖିଥିଲେ?
ଷଣ୍ଢ ପଟେ ଥିଲା ଆଜ୍ଞା।
ଏର୍ରା କୁକୁର ପଟେ ବି ଥିଲା ଆଜ୍ଞା, ଏଟା ଚାଟୁଥିଲା।
ହେଁ, ଠିକ୍ ତ। ଏ ଦୁଇଟା ସାକ୍ଷୀ ରହିବେ ତ?
କୁକୁର ଆଉ ଷଣ୍ଢ କେନ୍ତେ କରି ସାକ୍ଷୀ ଦେବେ ଆଜ୍ଞା?
ବଲେ ଇ କେନ୍ସି ଲୋକ୍ ବା?
ନେଇ ଆଜ୍ଞା, ଆମେ ଗଁଲିଆ ଲୋକ୍, ଇ ସହରେ କେନୁ ସାକ୍ଷୀ ପାଏମୁ?
ବେଶୀ ଏଫଆଇଆର ଟା ଲିଖିଦିଅ, ଆର୍ ପାଣି ଦେବେ ବେଲେ କିଛି କିଛି ଲିଖିଦିଅ।
ଆମକୁ ନିଏ ମିଲବା ତ ଆଜ୍ଞା?
ଆରେ
ଏ ଗାଡ଼ସୁଆ କୁକୁରକେ ସଜା ମିଲବା ତ ଆଜ୍ଞା? କ୍ଷତିପୂରଣ ମିଲବା ତ ଆଜ୍ଞା?
ଆରେ ଶୁନ୍, ଦୋଷୀକେ ଧରି କରି କୋର୍ଟକେ ପଠାବାଟା ଆମର କାମ ହେ। କୋର୍ଟ କାଣା ଦଣ୍ଡ ଦେବେ, କୋର୍ଟ ବୁଝେ।
ଆସ, ଆସ, ଆସ। ଏଫଆଇଆର ଟା ଲିଖିଦେମା। ତାପରେ ଯେନ୍ତା କର୍ମା, ପଇସା ପତ୍ର ଅଛି ବେଲେ ଆସ।
ମାଲତୀ।
ଆସ।
ଧରି ଯିବୁ ବେଲେ କେତେ କେତେ? ଏତ୍କିରି ଚିଉଛେ ଯେ ରେ, ମୁଇଁ ଆଉ ନାଇଁ ବାଞ୍ଚେନ।
ଗୁନିଆ ନିକେ ଯୁଁ ବୋଇଲେ ତୁମେ ଡାକ୍ତରଖାନା ଯୁଁ ବୋଇଲ, ଦେଖିଲ?
ମୁଇଁ ଆଉ ଜାନିଥିଲି ଗା, ଡାକ୍ତରଖାନାନୁ ଥାନାକେ ଯିମି ବୋଲି କରି। ପାଏନ୍ ପୁନା ଆନିଛୁ ବେଲି ଗଛ ତଲେ ଟିକେ ବସ୍ତା ରେ, ମତେ ଥକା ଲାଗୁଛେ।
ବସ, ଇନୁ କଲେ କଲେ ବସ।
ଏ ବୁଆଗୋ, ମୁଇଁ ନି ବାଞ୍ଚେନ। ହେ ଗଛ ତଲକେ ତାର ଛାତଲ ହେବାରେ। ବୁଆଗୋ, ଯେନ୍ ଜଲଉଛେ, ନି ବାଞ୍ଚେନ। ବାବୁ, ବାବୁ। ଟିକେ।
ଆମେ ଏତ୍କି ବେଲ୍ ଯାକ ଯେନ୍ମାନଙ୍କୁ ନୁରୁଥିଲା, ସେମାନେ ଏଇ ଗଛ ତଲେ ବସୁଛନ୍।
ଏ ବାବୁ।
ଆଚ୍ଛା, ସନାତନ ବାବୁ, ମାଲତୀ, ଟିକେ ଲାଗିକରି ବସ ତ।
ଏଟା କେଁ ଭୁରକୁଟି କରୁଛ?
କାଁ ହେଲା ଯେ ଏଇଟା?
ଟିକେ ପୋଜିସନ ନିଅ, ଇଣ୍ଟରଭ୍ୟୁ ନେମା।
ଏ ବୁଆ, କେଁ ଭୁରକୁଟି କରୁଛ ଏଇଟା?
ଇଟା ଭୁରକୁଟି ନୁହେଁ ସେ, ଆମେ ହେଲୁ ନ୍ୟୁଜ୍ ଚ୍ୟାନେଲ ବାଲା। ଇ ରାଇଜେ ଯେନ୍ ଘଟଣା ଘଟସି, ତାହାକେ ଆମେ ଟିଭି ପର୍ଦାରେ ଶୋ କରସୁଁ। ତେହେରୁ କେନ ଟିଭି ଦେଖବେ, ଜାନବେ ସବେ, ତାପରେ ସରକାର ଦାବି ଜନାବା। ଆଚ୍ଛା, ସନାତନ ବାବୁ।
ଆଜ୍ଞା।
ତୁମକୁ ଯେନ୍ କୁକୁରଟା ଚାବଲା, ତୁମକୁ କେନ୍ତା ଲାଗଲା?
କୁକୁରଟେ ଚାବଲେ କେନ୍ତା ଲାଗଲା? କୁକୁରଟେ ଚାବଲେ କାଣା ଗୁଡ଼ା ବୁଲଟେ ରାତି ହେଲା ଲାଗବା ଆଜ୍ଞା?
ମାନେ କୁକୁର ଯେତେବେଲେ ଚାବଲା, ତୁମର ଫିଲିଙ୍ଗସଟା କାଣା ଥିଲା?
ଶୁଣୁନ୍ ସିନେ ଆଜ୍ଞା।
କ୍ୟାମେରା ବାବୁ, ତେଜରାଜ ବାବୁ, ରେଡି ହଉନ୍।
ଶୁଣୁନ୍ ସିନେ।
ମାଲତୀ ଯେତ୍କି ଚିଉଛି ଯେ ରେ ନି ବାଞ୍ଚେନ। ଏ ବାଗୋ। ଶୁନଲେ ତ ଆଜ୍ଞା, ଆମର ଦୁଃଖର କାହାଣୀ ଶୁନଲେ? ଯେତ୍କି ଚିଉଛି ରେ ମାଲତୀ, ମୁଇଁ ଆଉ ନାଇଁ ବାଞ୍ଚେନ।
ଏ ହବିଆ ହେଉଛ ତୁମେ।
ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କ ବିହାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ସନାତନକେ ନ୍ୟାୟ ମିଲୁ, ନ୍ୟାୟ ମିଲୁ। ସନାତନକେ ନ୍ୟାୟ ମିଲୁ, ନ୍ୟାୟ ମିଲୁ।
ବାବୁ ସନାତନ।
ଆଜ୍ଞା।
ଭଲ ଅଛୁ ବାବୁ?
ଭଲ କାଣା ଥିମି ଆଜ୍ଞା।
ଇହାଦେ ତୁମର ଝୁମରା ଭାଙ୍ଗଲା କେଁ ଗୋ?
ଦେଖଲ ମାଲତୀ, ତୁମର ନିକେ ଏଡ଼େ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଅଛନ୍। ମୁଇଁ ଗୁଟେ ବିରୋଧୀ ନେତା ହେଇକରି ତୁମର ନିକେ ପହଲା ଆଇଛେଁ।
ଆଜ୍ଞା।
ତୁମର ଲାଗି ମୁଇଁ ଇ ସହର, ରାସ୍ତାଘାଟ, ଇ ସ୍କୁଲ କଲେଜ ସବୁ ବନ୍ଦ କରିନେମି। ଜବ ତକ୍ ତମକୁ ଦୁହେକୁ ନ୍ୟାୟ ନି ମିଲବା, ସବୁ ପୁରା ବନ୍ଦ, ସବୁ ପୁରା ହଲଚଲ ମଚି ଯିବା ଇ ସବୁଆଡ଼େ ହଲଚଲ। ବୁଝଲ? ତମକୁ ନ୍ୟାୟ ମିଲବାରଟା ମୋର କାମ, ମୁଇଁ ବୁଝମି ସେ କଥା।
ଆଜ୍ଞା।
ତୁମେ ସବୁ କଲେ କଲେ ଥ, ଟେନସନ ନେବାର ନାଇନ।
ଆଜ୍ଞା।
ସେଟା ମୁଇଁ ବୁଝମି।
ଆଜ୍ଞା।
ଠିକ ଅଛେ?
ହଁ।
ହେଲା?
ହଁ।
ମୁଇଁ ଚାଲଲି।
ହଁ ଆଜ୍ଞା।
ଚଲ।
ବାଙ୍କ ବିହାରୀ ବାବୁ
ଜିନ୍ଦାବାଦ।
ବାଙ୍କ ବିହାରୀ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କ ବିହାରୀ ବାବୁ ସନାତନକେ ନ୍ୟାୟ ମିଲୁ।
ଜିନ୍ଦାବାଦ। ଆମର ଦାବି।
ସନାତନକେ ନ୍ୟାୟ ମିଲୁ।
ଆମର ଦାବି।
ସନାତନକେ ନ୍ୟାୟ ମିଲୁ।
ଆମର ଦାବି।
କ୍ୟାମେରାମ୍ୟାନ ତେଜରାଜ ବାବୁ, ରେଡି ତ? ନମସ୍କାର। ୟୁଟ୍ୟୁବ ଚ୍ୟାନେଲ ଆମେ ଆପଣଙ୍କୁ ଦେଖାବାର୍କେ ଯାଉଛୁଁ, ଯେନ୍ଟା କି ସନାତନ ଆଉ ମାଲତୀକେ ଏତ୍କି ବେଲ ଯାକ ନ୍ୟାୟ ନି ମିଲବାର୍। ଆମେ ତାର ଆମର ପର୍ଦ୍ଦାଫାଶ କରବାର୍କେ ଯାଉଛୁଁ। ଆସୁନ୍ ଆର୍ଘେ ଶୁଣମା ସନାତନ ବାବୁର ଆଉ ମାଲତୀ ମୁଖୁ ତାକର ଅନୁଭବର କାହାଣୀଟା କେନ୍ତା ଲାଗଲା।
ଦେଖୁନ୍ ତ, ଇ ପ୍ରେସ୍ ମିଡିଆ, ଇ ପ୍ରେମ ମିଡିଆ, ଇ ୟୁଟ୍ୟୁବ ଚ୍ୟାନେଲ, ଇ ଏସକେ ମିଡିଆ କେତେ ଆଗକେ ଗଲାନ ଯେ ସେ ସନାତନ ଆଉ ମାଲତୀର କୁକୁର ଚୋବା କଥା ଉପରେ ବିଧାନସଭାନ ଉଠଲାନ।
ଆଜ୍ଞା। ଆଜ୍ଞା।
ସେନୁ ପରେ ସରକାର ଇନକେ ଗୁଟେ ଇନଭେଷ୍ଟିଗେସନ ଟିମ୍ ପଠାବେ ପରେ ବଏଲେ ଆମେ ସଭେ ଫସି ଯିମା।
ଶୁଣୁନ୍ ତ ଆଜ୍ଞା, କିଛି ଗୁଟେ ବିଚାର କର।
କିଛି ଗୁଟେ ବିଚାରଟେ କର।
ଏଇ ସବେ ଆମେ ଗଲା।
ସଭେ ଏଇଟା ନେଲା ଫସି ଯିମା।
ହଁ, ଦେଖ ତ, କିଛି ଗୁଟେ ବିଚାର କର।
ଦେଖୁନ୍, ଦେଖୁନ୍, ବିଚାରଟା କରୁନ୍ ଆଜ୍ଞା, ହେଲେ ତ ସବେ ଭାସି ଗଲା ଆଜ୍ଞା, ପୁରା ଭାସି ଗଲା।
କାଣା କର୍ମା ଟିକେ ଦେଖ, ଚିନ୍ତା କର, ସଭେ ନେଲେ ଫସି ଯିମା, କିହେ ନେ ବଞ୍ଚ, ସବ ଫସି ଯିମା।
ଶୁନ, ମୁଇଁ ଗୁଟେ ରିପୋର୍ଟ ଲିଖି ନେମି ଯେ ସନାତନ ହସ୍ପିଟାଲକେ ଆବାର ଆଗନୁ ଅଲରେଡି ପାଗଲ
ଆଜ୍ଞା। ପାଗଲ ହେଇ ସାରିଥିଲାନ।
ଆର୍ ମୁଇଁ ଗୁଟେ ରିପୋର୍ଟ ଲିଖି ନେମି ଯେ ଆଜ୍ଞା, କେନ୍ ପ୍ରକାରର କୁକୁର ଚାବିଛେ ଯେ ସେ ପାଗଲ ହେଇକରି ମୋର୍ ନିକେ ଆସିଥିଲା।
ହଁ। ପଶୁ ଡାକ୍ତର ଯଦି ହେନ୍ତା ଲେଖିନେଲେ, ଥାନା ବାଲେ ବିଲେ କହିନେବ ଯେ ସନାତନ ଓ ମାଲତୀ ଯେତେବେଲେ ଥାନାକେ ଆଇଥିଲେ, ସେମାନେ ଅଟୋମେଟିକ ପାଗଲ ହେଇ ସାରିଥିଲେ ନ।
ମୁଇଁ ବି କହିନେମି ଯେ କେସ୍‌କେ ଯେନ୍ତା କରି ସେନ୍ତା କରି ଦବେଇ ନେମୁ।
ତୁମେ ବିଲ କେସ୍‌କେ ଟିକେ କେନ୍ତା କେନ୍ତା କରି ସାନି ସୁନା କରି ଚପେଇ ଦବ। ବଏଲେ ଆମର ବଞ୍ଚିମା, ନାଇଁ ହେଲେ କିହେ ନ ବଞ୍ଚୁ, ସବ ଫସି ଯିମା।
କିଛି ଗୋଟେ ବ୍ୟବସ୍ଥା କରୁନ୍।
ଦେଖ, ଦେଖ ଟିକେ କାଣା କର୍ମା ଟିକେ ଦେଖ। ସଭେ ଟିକେ ଚିନ୍ତା କର, ନାଇଁ ହେଲେ
ବ୍ୟବସ୍ଥା ନି କଲେ ଆମେ ସବେ ଫସି।
ନାଇଁ ହେଲେ ସମକିର ଦେଖ, ସମକିରଟା ସରକାରୀ ଚାକରିଆ ପଲେଇ ଯିବା, ପୁରା ଗୋଲ।
ପୁରା ଫସି।
ଦେଖ, କାଣା କର୍ମା ଦେଖ।
କିଛି ଗୋଟେ ବ୍ୟବସ୍ଥା
କର ଟିକେ, ଦେଖ ଜଲଦି, କାଣା କର୍ମା ଟିକେ ଦେଖ। ଏନ୍ତା ବିଚାର କଲେ ନାଇଁ ହୁଏ, ଫସି ଯିମା, ଇନଭେଷ୍ଟିଗେସନ ଟିମ୍ ଏବେ।
ଦେଖୁନ୍, ଦେଖୁନ୍। ଜାଣ।
କିଛି ଗୋଟେ ବ୍ୟବସ୍ଥା କରୁନ୍।
ନାଇଁ ଡର।
ଇବା।
କିହେ ନାଇଁ ଡର।
ଇବା, ଇବା।
କାହାକୁ ଡରବାର ନାଇଁ ନ, କିହେ ପଲାବାର ନାଇଁ ନ। ମୁଇଁ ମୁହେଁ ତାଲା ବାନ୍ଧି କରି ଆନିଛେ, ବେକେ କଡ଼ା ବାନ୍ଧି କରି ଆନିଛେ।
ଇଟା ସେ ସନାତନ ହେ।
ସତକେ ସତ୍ ମୁନୁଷ ଗୁଟେକେ ତୁମେ କୁକୁର ବନେଇ ନେଲ। ଗୁଟେ ଇଞ୍ଜେକ୍ସନ ଲାଗି ଭୁକି ଭୁକି ଶେଷେ କୁକୁର ବନିଗଲା। ମୁଇଁ ଜାନିଛେ, ମୁଇଁ ଜାନିଛେ। ନିଅ ବାବୁ, ନିଅ।
ନାଇଁ, ନାଇଁ,
ନାଇଁ, ନାଇଁ, ନାଇଁ, ରଖିଦ, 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 ରଖିଦ।
ନର୍ସିଂ ହୋମ ନୁ ବିନା ପଇସା ଦି ଡାକ୍ତର ଯେ ମୁହଁନୁ କଥା ନାଇଁ ବାହାରିବାର। ମୁଇଁ କେନ୍ ପ୍ରକାରର କୁକୁର ଯେ ଚାବି ଯେ ଜାନବାର୍ ଲାଗି ଚାହୁଁଛେ।
କେନ୍ ପ୍ରକାର?
ତମେ ସବେ କହ, ସବେ ମିଶିକିରି କହ। କେନ୍ କୁକୁର ଚାବି ଯେ ମୁଇଁ ଜାନିଛେ। ଅଷ୍ଟ୍ରେଲିଆନ ନୁହେଁ କି ଗଭର୍ନମେଣ୍ଟ ନୁହେଁ।
ହେଲା?
ହେରେଶ ମେନ!
ନାଇଁ ଡରୁନ୍ ଆଜ୍ଞା।
ହେରେଶ ମେନ!
ନାଇଁ ଡରୁନ୍ ଆଜ୍ଞା, ନାଇଁ ଡରୁନ୍, ଘବରାବାର ନେନ। ଇଟା ଆମର ଚ୍ୟାନେଲର ଗୁଟେ ଟିମ୍ ଅପରେସନ ଥିଲା। ମାଲତୀ ଆଉ ସନାତନ ଦୁଇଟା ଆମର ପରଫେକ୍ଟ ଆକ୍ଟର। ଆଉ ଇମାନଙ୍କର ଲାଗି ହିଁ, ଇମାନଙ୍କର ଯୋଗୁଁ ହିଁ ଆମେ ଇ ଅଫିସର, ଡାକ୍ତର, ପଶୁ ଡାକ୍ତର, NAC officer, ସରକାର, ଇମାନଙ୍କର ଅସଲ ଚେହେରାଟା ଆପଣମାନଙ୍କର ସାମନାକେ ଦେଖେଇ ପାରଲୁ। ମାଲତୀ ଆଉ ସନାତନକେ ଇ ହେରେସମେଣ୍ଟ କୁକୁରଟା ଏନ୍ତା ସବୁବେଲେ ଚାବି ଆସୁଛନ୍। ହଁ ଆଜ୍ଞା, ଇ ହେରେସମେଣ୍ଟ କୁକୁରକେ ମାରବାରକେ ପଡ଼ବା। କାଁଥିଲେ ରାଜ୍ୟର ବିକାଶ ଲାଗି ଆମେ ଯେନ୍ଟା ଇ ଦୃଶ୍ୟ ଦେଖାସୁଁ, ସେଟା ଆମର ଚ୍ୟାନେଲକେ ଚଲାବାରକେ ବାଧ୍ୟ ହେସି। କିନ୍ତୁ ରାଜ୍ୟର ବିକାଶର ଅସଲ ଚେହେରାଟା ଇଟା ଏ। ଜାନଲେ ତ?
ଜାନଲେ ତ, କୁକୁରର ନାଁ ହେରେଶ।
ହେରେଶ।